ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ନାଲି ଚାକୁ ସ୍ୱାଗତ କରୁଛୁ। ଅଫକୋର୍ସ ଦେଖନ୍ତୁ, ଆମ ଟେବୁଲ ଉପରେ ବି ଆଜି ନାଲି ଚା ରହିଛି।
ନାଲି ଚା ସ୍ୱାସ୍ଥ୍ୟ ପାଇଁ ହିତକର। ଯଦି ସେଥିରେ ଟିକେ ଗୁଡ଼ ପଡ଼ିଯିବ, ତାହେଲେ ଆମେ ବଡ଼ ବୟସ୍କମାନେ କହିବେ, ଓହ, ସକାଳଟା ପୁରା ବଢ଼ିଆ ଜମିଗଲା।
ୟେସ୍, ଆଜି ବି ଆପଣଙ୍କ ସକାଳଟା ଫୁଲ୍ ଦମରେ ଜମିବ, କାରଣ ନାଲି ଚାର କଥା ଆଜି ହେବା। ମାନେ ନାଲି ଚାର କ'ଣ ଇମ୍ପୋର୍ଟାନ୍ସ ସେଇ ବିଷୟରେ ଜାଣିବେ ଆପଣମାନେ। କେତେବେଳେ ଜାଣିବେ? ଯେତେବେଳେ ଆପଣମାନେ ବଡ଼ ସ୍କ୍ରିନ୍ରେ ଦେଖିବାକୁ ପାଇବେ ନାଲି ଚା ଚଳଚ୍ଚିତ୍ରଟିକୁ।
ତେବେ ନାଲି ଚା କାହିଁକି? ସେଥିରେ କ'ଣ ନାଲି ଚା ତିଆରି କରାଯିବାକୁ କୁହାଯାଉଛି? ସୋସିଆଲ ମିଡ଼ିଆରେ ତ ଆଜ୍ଞା ସବୁକିଛି ଏବେ ବନେଇବା ଖୁବ୍ ସହଜ ହେଇଯାଇଛି। ତେବେ ନାଲି ଚା ପାଇଁ ଚଳଚ୍ଚିତ୍ର ବନେଇବା କ'ଣ ଦରକାର ଥିଲା? କିନ୍ତୁ ପ୍ରକୃତରେ ଚୁଟକିରେ ଯେମିତି ସବୁ ଜିନିଷ ମିଳିଯାଏ, ଚୁଟକିରେ ସେମିତି ସବୁ ଜିନିଷ ଚାଲି ବି ଯାଏ। ସେଇଟା ସୋସିଆଲ ମିଡ଼ିଆ ଆମକୁ ଜଣାଉଛି କି ଯେତେ ଜଲ୍ଦି ଆମେ ପପୁଲାରିଟି ପାଉ, ସେତେ ଜଲ୍ଦି ବୋଧହୁଏ ତଳକୁ ବି ଖସିଯାଉ।
ଏକ୍ଜାକ୍ଟଲି, ଏ ସୋସିଆଲ ମିଡ଼ିଆକୁ ନେଇ ଆପଣମାନଙ୍କ ପାଖରେ ଏକ ଭିନ୍ନ ସ୍ୱାଦର ସିନେମା ନେଇ ଆସୁଛନ୍ତି। ବହୁ ପୁରସ୍କାର ପ୍ରାପ୍ତ ସିନେମା ତିଆରି କରୁଥିବା ଫିଲ୍ମ ମେକର ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ। ସ୍ନେହାଶିଷ ଦାସ ଅଛନ୍ତି। ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି ବିଗତ ଫିଲ୍ମମାନଙ୍କରେ ଏବଂ ଏ ଫିଲ୍ମକୁ ନେଇ ମଧ୍ୟ ଏକ ଭିନ୍ନ ସ୍ୱାଦର କଥାଟିଏ, ଆମ ଗାଁ ଗହଳି, ଆମ ଆଖପାଖରେ ଘଟୁଥିବା ସୋସିଆଲ ମିଡ଼ିଆର ଯେଉଁ ଇମ୍ପାକ୍ଟ ରହିଛି, ତାକୁ ନେଇ ଏ ସିନେମାଟି ଆସୁଛି ନାଲିଚା। ନିଶ୍ଚୟ ଦେଖିବାକୁ ପାଇବେ। ଏଇ 9 ତାରିଖ ଦିନ ସ୍ପେଶାଲ ସ୍କ୍ରିନିଂ ମଧ୍ୟ ଅଛି। ଏ ସ୍ପେଶାଲ ସ୍କ୍ରିନିଂ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ ଏ ସିନେମାଟି। ଆଜି ସେଇ ସିନେମା ସମ୍ପର୍କରେ କଥା ହେବା। ଏ ସିନେମା ଜରିଆରେ ବହୁତ ଦିନ ପରେ ପୁଣି କମ୍ବ୍ୟାକ୍ କରୁଛନ୍ତି ଇଣ୍ଡଷ୍ଟ୍ରି ଭିତରକୁ। ଟିକେ ଫ୍ୟାମିଲି ଲାଇଫ୍ ଭିତରେ ବ୍ୟସ୍ତ ହେଇଯାଇଥିଲେ। ହେବେନି କାହିଁକି? ମମି ଯେଉଁ ହେଲେ ଏବଂ ମମି ହେଲା ପରେ ନିହାତି ଭାବରେ ଫ୍ୟାମିଲିର ଦାୟିତ୍ୱ ଏବଂ ସବୁ କଥାକୁ ନିଭେଇବା ଦରକାର। ଆମ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଅଛନ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ସ୍ୱାଗତ କରିବା ମ୍ୟାଡାମ ଗାର୍ଗୀ ମହାନ୍ତିଙ୍କୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କଂଗ୍ରାଚୁଲେସନ୍ସ ବହୁତ ପାଇଁ, ସବୁ ପାଇଁ congratulation and welcome back.
Thank you, thank you so much.
ବହୁତ ଦିନ ହେଲାଣି ଦର୍ଶକ ଖୋଜୁଥିଲେ, କୁଆଡ଼େ ଗଲେ ଗାର୍ଗୀ ମ୍ୟାଡ଼ାମ? ଗାର୍ଗୀ
ଭାଉଜ ଆମର କୁଆଡ଼େ ଗଲେ ବୋଲି ଖୋଜୁଥିବେ ତ।
ଭାଉଜଙ୍କୁ ସମସ୍ତେ ଖୋଜୁଥିଲେ। ଆଣ୍ଡ ଏ ଫିଲ୍ମକୁ ନେଇ ଗୋଟେ ସ୍ୱପ୍ନ ଦେଖିଥିବା ଏବଂ ଫିଲ୍ମକୁ ଆପଣମାନଙ୍କ ପାଖରେ, ଆମମାନଙ୍କ ପାଖରେ ପହଞ୍ଚେଇଥିବା ଫିଲ୍ମ ମେକର ଆଜି ଆମ ସହିତ ଅଛନ୍ତି। ସାର୍ ସ୍ନେହାଶିଷ ଦାସ ଅଛନ୍ତି ଆମ ସହିତ। ନମସ୍କାର ଭାଇ।
ଭାଇ ନମସ୍କାର।
ନମସ୍କାର।
And once again congratulation.
Thank you so much.
ଗୋଟେ ଭିନ୍ନ ସ୍ୱାଦର ସିନେମା ଆମକୁ ସବୁବେଳେ ଭେଟି ଦେଉଥିବାରୁ।
Thank you so much.
ସବୁ ପ୍ରକାର ସିନେମାରେ ନିଜ ଚରିତ୍ରକୁ ବୁଝୁଥିବା ଏବଂ ନିଜ ଚରିତ୍ରକୁ ଭଲ ଭାବେ ନିଭେଇ ପାରୁଥିବା ଆମ ସମସ୍ତଙ୍କର ପ୍ରିୟ ଅଭିନେତା ଅଛନ୍ତି ଆଜି ଆମ ସହିତ ଅଭିଷେକ ଗିରି। Good morning Abhishek.
Good morning, ନମସ୍କାର।
କେମିତି ଅଛ?
ବହୁତ ବଢ଼ିଆ।
Once again congratulation.
Thank you, thank you so much.
ଏ ଯୋଉ ସ୍ନେହାଶିଷ ଭାଇ, ଡାଇରେକ୍ଟ ପଚାରିବୁ, ନାଲି ଚା କ'ଣ ପାଇଁ? ଆଣ୍ଡ ଗୋଟେ ଲେଖା ହେଇଛି ସିରିଜ ବାଇ ସ୍ନେହାଶିଷ ଦାସ।
ହଁ, ଏଇଟା ଆକ୍ଚୁଆଲି ଗୋଟେ ୱେବ୍ ସିରିଜ୍। ସରି, ନାଲି ଚାର ସେମିତି ଦେଖିଲେ ମାନେ ଡିରେକ୍ଟଲି କିଛି ମାନେ ଷ୍ଟୋରି ସାଙ୍ଗରେ ଇଏ ନାହିଁ, କନେକ୍ସନ୍ ନାହିଁ, but it's a metaphorical name.
କାହାଣୀ ସହିତ connection ନାହିଁ।
Metaphorical name ଏଇ ସେନ୍ସରେ ଯେ ଆମେ ଅଛି ଫିଲ୍ମର ତାର ଡାଇଲଗ୍ସରେ ଆମେ କରିଛୁ। ବେସିକାଲି ନାଲି ଚାଟା ରିଏଲ୍ ଟେଷ୍ଟଟା ତାର କଷା, ବିଟର ଇନ୍ ଟେଷ୍ଟ। ଆମେ ତାକୁ ବେଟର୍ କରିବା ପାଇଁ କେତେବେଳେ ଯେମିତି ଇଣ୍ଟ୍ରୋଡକ୍ସନରେ କହିଲା, କେତେବେଳେ ଗୁଡ଼ ପକାଉଛୁ, କେତେବେଳେ ମହୁ ପକାଉଛୁ, କେତେବେଳେ ଲେମ୍ବୁ ଚିପୁଡ଼ି ଦେଉଛୁ। ତ ସେଇ ଫେଜ୍ଟା ଆମକୁ ସେଇଟା ଟେଷ୍ଟି କରୁଛି। ତ ଲାଇଫ୍ର ସେଇ ଫେଜ୍ଟା ଆମର ଖୁସି ଖୁସିରେ ଯାଉଛି, କିନ୍ତୁ ରିଆଲିଟିକି ବ୍ୟାକ୍ କଲେ ଏଗେନ୍ it's କଷା। ତ ସେ ଫ୍ୟାକ୍ଟଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ସେଇ ଯେମିତି ଆମର ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରେ ଗୋଟେ ରୁରାଲ୍ ଲାଇଫ୍ କେମିତି ଡାଇଲ୍ୟୁଟ୍ ହେଇ ହେଇ ଯାଉଛି, ସେଇ ହ୍ୟୁମାନ୍ ଲାଇଫ୍ ଉପରେ ଷ୍ଟୋରି ଗୁଡ଼ା ଅଛି। ସେଥିପାଇଁ ଏହାର ଟାଇଟଲଟାକୁ ନାଲି ଚା ରଖିଛୁ।
ସିନେମାର ଚର୍ଚ୍ଚାଟା ବହୁତ ଆଗରୁ ଆମେ ପ୍ରାୟ ଶୁଣିଥିଲୁ କି ଗୋଟେ ଆସୁଛି ଚଳଚ୍ଚିତ୍ର ନାଲିଚା। ଧୀରେ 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 ଏକ୍ସପୋଜ ହେଲା, ଗୋଟେ ଟିଜର, ତାପରେ ପୋଷ୍ଟର, ସବୁ ଆର୍ଟିଷ୍ଟ ମାନଙ୍କୁ ନେଇକି ଗୋଟେ ସୁନ୍ଦର ୱେରେ ଗୋଟେ ପ୍ରମୋସନ ଚାଲିଥିଲା। ତ ଏଇ ପ୍ରମୋସନରେ ଗାର୍ଗୀ ଅପା କେବେ ଆସିଲେ? ଏଇ କାହାଣୀ ଭିତରେ ଗାର୍ଗୀ ଅପା କେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲେ? କେବେ ପିଆଇଥିଲେ କି ନାଲିଚା?
ନାଲି ଚା ପିଆଇନୁ। ଗାର୍ଗୀ ମାନେ ପ୍ରମୋସନ୍ ପୂର୍ବରୁ ଆସିଥିଲେ। ତ ଯେତେବେଳେ ଗୋଟେ କ୍ୟାରେକ୍ଟର ମାନେ ଆମେ ଯେତେବେଳେ ମୁଁ ଲେଖିଛି ଏଟାକୁ, ଯେତେବେଳେ ଲେଖିଲା ବେଳେ ଆକ୍ଚୁଆଲି ଭିଜୁଆଲାଇଜ୍ କରିକି ଗୋଟେ କ୍ୟାରେକ୍ଟର ଅଟୋମେଟିକାଲି ମୁଣ୍ଡରେ ପଳେଇ ଆସିବ ଯେତେବେଳେ ଆପଣ ଲେଖୁଛନ୍ତି। ତ ସେଇ ଟାଇପ୍ରେ ଏଇ ଯେଉଁ ଗାର୍ଗୀରେ ଯେଉଁ କ୍ୟାରେକ୍ଟର, ମମତାର ଯେଉଁ କ୍ୟାରେକ୍ଟରଟା, ସେଇଟା ଲେଖିଲା ବେଳେ ମୋତେ ଲାଗିଲା ମାନେ ସେଇ ଏଜ୍ ଗ୍ରୁପ୍ର ମାନେ ବେଟର୍ ପରଫର୍ମର। ଅବଭିୟସଲି ଗାର୍ଗୀଙ୍କ ସାଙ୍ଗରେ ଆଗରୁ ମୁଁ କାମ କରିଛି, ତ ସେଥିପାଇଁ ଅଟୋମେଟିକାଲି ଆସିଲା ନାଇଁ ଗାର୍ଗୀ ଗଲେ ଏଇ ରୋଲ୍ଟାକୁ ଜଷ୍ଟିଫାଏ କରିବେ। ତ ଡେଫିନେଟଲି ଆଗରୁ ସାଙ୍ଗେ ଗାର୍ଗୀ ସାଙ୍ଗରେ କାମ କରିଛି, ମାନେ ଗାର୍ଗୀ ଆସିଲା ମାନେ କିଛି ଏକ୍ସଟ୍ରା ଜିନିଷ ବି ଲେଖିବାକୁ ଇଚ୍ଛା ହେବ, ମୁଁ ତାର ଷ୍ଟ୍ରେନ୍ଥ ଏରିଆଟା ବି ଜାଣିଛି, ସେଥିପାଇଁ ଗାର୍ଗୀକୁ ଆମେ ଏଥିରେ।
ଆଣ୍ଡ ଅଭିଷେକ, ଡିଫରେଣ୍ଟ ଡିଫରେଣ୍ଟ ଜନର ସିନେମା କରୁଥିଲା, ଇଏ ନାଲିଚା ସିନେମାରେ ଗୋଟେ ଡିଫରେଣ୍ଟ ଚରିତ୍ରରେ ମଧ୍ୟ ଦେଖୁଛୁ ଆମେ।
ଆଜ୍ଞା।
ସୋ ଯେତେବେଳେ ସ୍ନେହାଶିଷ ଭାଇ କହିଥିଲେ ଆପଣ ମାନେ ନାଇଁ, ସ୍ନେହାଶିଷ ଭାଇଙ୍କ ଉପରେ ବିଶ୍ୱାସ ରଖିକି ଆପଣ ସିନେମା ଆକ୍ସେପ୍ଟ କରିଯାଇଥିଲେ ନା ଆପଣ ବି ସ୍କ୍ରିପ୍ଟ ଶୁଣିଲା ପରେ?
ନା କ୍ୟାରେକ୍ଟର ଶୁଣିଥିଲେ ପୁରା ଠିକ ସେ?
ନା, ମାନେ ଆମେ first of all thank you so much ଆମକୁ ଆଜି ଏ ନାଲି ଚା ପିଇଥିବାରୁ, ମାନେ ମାସ ଭାରି ଖୁସି ଲାଗିଲା।
ୟେସ୍।
ଆଣ୍ଡ ସ୍ନେହାଶିଷ ଭାଇଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ବଣ୍ଡ ଅଛି। ମାନେ ଯେତେବେଳେ କ୍ରିଏଟିଭିଟିର ମାଇଣ୍ଡସେଟ୍ଟା ମିଶିଯାଏ, ଆମେ ପ୍ରାୟ ଟାଇମ୍ ଦେଖା ହଉ, ଷ୍ଟୋରି ଉପରେ ଡିସ୍କସନ୍ କରୁ, କଣ୍ଟେଣ୍ଟ ଯାହା ବି ସେ ଲେଖନ୍ତି ତ ଡିସ୍କସନ୍ ଚାଲିଥାଏ। ମୁଁ ତାଙ୍କ ସାଙ୍ଗରେ ମିଶିବା ସମୟରେ ବହୁତ କିଛି ଶିଖେ ତାଙ୍କଠୁ। ତେଣୁ ସେ ପ୍ରୋସେସଟା ସବୁବେଳେ ଅନ୍ ଥିଲା। ତ ଯେତେବେଳେ ଭାଇଙ୍କ ପାଖରେ ସେ ନାଲି ଚା କଣ୍ଟେଣ୍ଟଟା ଡେଭଲପ୍ ହେଲା, ସେତେବେଳେ ମାନେ ଆମେ ଏତେ ଟଚ୍ରେ ଥାଉ କି ମାନେ ବାଇ ଡିଫଲ୍ଟ ସେଟା ଫ୍ଲୋରେ ଫ୍ଲୋରେ ହେଇଗଲା। ଆଉ
ଗାର୍ଗୀ ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବାକୁ ଚାହିଁବି, ନାଲି ଚାରେ ଗୋଟେ ଡିଫରେଣ୍ଟ ଚରିତ୍ରରେ ଆମେ ଦେଖିଲୁ, ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଆଣ୍ଡ ନାଉ ଡେଜ୍ ଆପଣ ଯେହେତୁ ଜାଣିଛନ୍ତି ସୋସିଆଲ ମିଡ଼ିଆରେ ଏ ଦୁଇ ଜଣଙ୍କ ଠାରୁ ଆପଣ ଟିକେ ବେଶୀ ଆକ୍ଟିଭ ଏବଂ ଆପଣଙ୍କ ଫଲୋଅର୍ସ ଅଧିକା।
ଜମାରୁ ନୁହେଁ, ଏମାନଙ୍କଠୁ ମୁଁ ବିଲକୁଲ ବି ଆକ୍ଟିଭ ନାହିଁ ସୋସିଆଲ ମିଡ଼ିଆରେ। ବୋଧହୁଏ ଆମ ଇଣ୍ଡଷ୍ଟ୍ରିରେ ଯେତେ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆର୍ଟିଷ୍ଟ କ'ଣ ମାନେ କ୍ୟାମେରା ବିହାଇଣ୍ଡ ଲୋକ,
ସେଇଥିପାଇଁ ତ ସମସ୍ତେ ଖୋଜୁଛନ୍ତି ଗାର୍ଗୀ ଗଲେ କୁଆଡ଼େ।
ମୁଁ ବିଲକୁଲ ବି ଆକ୍ଟିଭ ନାହିଁ ସୋସିଆଲ ମିଡ଼ିଆରେ। ମୋର ଏତେ ହୁଏତ ପସନ୍ଦ ନାହିଁ। ଦ୍ୱିତୀୟ କଥା ହେଲା, ସମୟ ମିଳିଲେ ବି ମୁଁ ଟିକେ ମୋର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍କୁ ଅଲଗା ରଖିବା ପାଇଁ ଚାହେଁ। ଆଉ ବାକି ରହିଲା ଏ ଫିଲ୍ମର କଥା, ଡେଫିନେଟଲି ଗୋଟେ ବହୁତ ଦିନ ପରେ ପୁଣି କମ୍ବ୍ୟାକ୍ କରିବାର ଏଇଟା କଥା ହେଲା। ଯେତେବେଳେ ମୋତେ ସ୍ନେହାଶିଷ ଭାଇ ଫୋନ୍ କଲେ ରିଗାର୍ଡ଼ିଂ this project କି ଗାର୍ଗୀ ଏମିତି ଗୋଟେ ପ୍ରୋଜେକ୍ଟ କରୁଛି, ତମେ କରିବ। ଆକ୍ଚୁଆଲି ସ୍ନେହାଶିଷ ଭାଇଙ୍କ ସାଙ୍ଗରେ କାମ କଲାବେଳେ ମୁଁ ବେଶୀ କଥା କିଛି ଭାବିବାକୁ ପଡ଼େନି, କାରଣ ଏଇଟା ହଁ, କାରଣ ମୁଁ ଜାଣିଛି ଏଇଟା ବୋଧେ ମୋର ଆପଣଙ୍କ ସହିତ
ଭଲ ହବ ଜାଣିଥିବେ।
ଫୋର୍ଥ।
ଫୋର୍ଥ ପ୍ରୋଜେକ୍ଟ। ତ ମୁଁ ଖାଲି ଏତିକି ପଚାରେ କି ଆପଣ ଯେଉଁ କ୍ୟାରେକ୍ଟରଟା ଭାବିଛନ୍ତି ମୋତେ ନେଇକି, ମୁଁ ଜଷ୍ଟିସ୍ ଦେଇପାରିବି ତ? ଦେନ୍ ସେ କହିବେ କି ହଁ, ତମେ ଦେଇପାରିବ, ଖାଲି ତମେ ଓକେ କହିଲେ ମୁଁ ସେଇଟା ଆଗେଇବି।
ଏମିତି ହେଇ ଚାରିଟା ହେଇଗଲାଣି, ସବୁ ଜଷ୍ଟିସ୍ ଦେଇପାରିବେ କି ବୋଲି ସବୁଥର ସେମ୍ ପ୍ରଶ୍ନ ପଚାରନ୍ତି?
ସବୁଥର ସେମ୍ ପ୍ରଶ୍ନ।
ଆଚ୍ଛା,
ଆଣ୍ଡ ଯେତେବେଳେ କାମ କରିସାରେ, ତାପରେ ପଚାରେ କି ଆପଣ ଖୁସି ତ, ମାନେ ଯେମିତି କ୍ୟାରେକ୍ଟରକୁ ଭାବିଥିଲେ ମୁଁ ସେଇଭଳିଆ କ୍ୟାରେକ୍ଟରଟାକୁ ପ୍ଲେ କରୁଛି ତ? ତ ମୁଁ ତାପରେ ଆଉ କେବେ ବି ଏକ୍ସପେକ୍ଟ କରେନି କି ପ୍ରୋଜେକ୍ଟଟା କେଉଁଠି ଯାଇ ପହଞ୍ଚିବ, କେତେ ଆକ୍ନୋଲେଜମେଣ୍ଟ ମିଳିବ, କେତେ ଜାଗାରେ ଲୋକ ଆମକୁ ପ୍ରେସ୍ କରିବେ। ତ ଖାଲି ମୋର ସବୁଠୁ ବଡ଼ ଆୱାର୍ଡ଼ ହେଲା ତାଙ୍କର ଯେ ଓକେ, ଯେ ହଁ, ତମେ ମୁଁ ଯାହା ଭାବୁଥିଲି ସେୟା ହେଇଯାଇଛି।
ସେୟା ହେଇଗଲା।
ପ୍ରାୟ ସ୍ନେହାଶିଷ ଭାଇଙ୍କ ସହିତ ଯେତେ ସିନେମା କରିଛନ୍ତି, କୋଉଠି ନା କୋଉଠି ଗାଉଁଲି ଚରିତ୍ର ଆପଣଙ୍କୁ ସେ କାଷ୍ଟ କରନ୍ତି, ୱାଇ?
ତାଙ୍କ ମାନେ ଇଏଟା ହିଁ ସେଇଭଳିଆ ଥାଏ, ଥିମ୍ଟା ହିଁ ପାଖାପାଖି।
ନାଇଁ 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 ନାଇଁ, ଆମେ ଗୋଟେ ସ୍ପନ୍ଦନ କରିଥିଲୁ ଯୋଉଟା ସେଇଟା ଗାଉଁଲି ନଥିଲା, ସେଇଟା ଗୋଟେ ଭୁବନେଶ୍ୱରର ଗୋଟେ ଲେଡିଟେ, ଆମେ ସେଇଟା ଦେଖେଇଥିଲୁ, ସମ୍ ହସ୍ପିଟାଲର ବି ଦେଖେଇଥିଲୁ କିଛି, ତ ସେଇଟା ଗାଉଁଲି ନଥିଲା।
ହଁ,
ମୁଁ ସେଇଟା ତ ସ୍ନେହାଶିଷ ଭାଇ ହିଁ
ପ୍ରାୟ ଯଦି ବିଗତ ଦିନରୁ ଦେଖାଯାଏ
ଟିକେ ଗ୍ରାମୀଣ ପରିବେଶ
କହିପାରିବେ କି
ଗ୍ରାମୀଣ ପୃଷ୍ଠଭୂମିକୁ ଆପଣ ଦେଖିବା ପାଇଁ ସବୁବେଳେ କାନଭାସରେ ଆପଣଙ୍କର ଗ୍ରାମୀଣ ପୃଷ୍ଠଭୂମିଟି ଥାଏ।
ଉପରେ ପ୍ରାୟ ରହିଥାଏ। ଏଇଟା ବି ଯେମିତି ଆମେ ଗାଁର ଲୋକମାନଙ୍କୁ ଇନଫ୍ଲୁଏନ୍ସ କେମିତି କରୁଛେ, ଲାଇକ୍ ରିଲ୍ସର ଗୋଟେ କାମିଆ, ଖାଇବା ପିଇବା ଶୋଇବା, ଲୋକ ରିଲ୍ସ ହିଁ କରୁଛନ୍ତି।
ନା, ସେମିତି କିଛି ନାହିଁ।
ତାପରେ ସହର ଏତେ ବ୍ୟାପି ଗଲାଣି ଯେ ଏବେ ଲୋକ ଗାଁକୁ ପସନ୍ଦ କରୁଛନ୍ତି।
ହଁ,
ଲୋକ ଯୋଉଟା ପସନ୍ଦ କରୁଛନ୍ତି ଆମେ ତାରି ଉପରେ କରୁଛୁ, ବଢ଼ିଆ କଥା।
ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଅଲରେଡ଼ି ମାନେ ଆପଣ ଯଦି ଆପାର୍ଟମେଣ୍ଟ କଲଚର ଦେଖିବେ, ଆଉ ସେଇ ଯେଉଁ ପଡ଼ୋଶୀ ଘରକୁ ତରକାରୀ ଦେବା, ଏଇ ଯେଉଁ ଜିନିଷଟା ନାହିଁ। ଗାଁରେ ସମୟ ଏକ୍ଜିଷ୍ଟ କରୁଛି। ତ ସେଇ ଗାଁରେ ଆପଣ ଏସେନ୍ସ ଯଦି ଦେଖିବେ, ଗାଁରେ ବହୁତ ଅଛି, ରିଲେଟେବୁଲ୍ ଅଛି। ସମସ୍ତେ ପିଲାବେଳେ ଗାଁକୁ ଯାଇଥିବେ, ଦେଖିଥିବେ। ସେଥିପାଇଁ ମୋତେ ଲାଗିଲା ନାହିଁ ଆକ୍ଚୁଆଲି ଗାଁ ମାନେ ଗାଁଠୁ ସହରଟା ବେଶୀ ଦୂର ନୁହଁ, କିନ୍ତୁ ଜଣେ ଯଦି ଭୁବନେଶ୍ୱର ଯାଇକି ଆସି କୁଆଡ଼େ ଯାଇଥିଲା ନା ଭୁବନେଶ୍ୱର ଯାଇଥିଲେ, ସେ ସେଇ ଯେଉଁ ଇଏ ଯେଟା କାହିଁକି କ'ଣ ପାଇଁ ମାନେ
ସେ ଯୋଉ ଗୋଟେ ହଁ।
କ୍ରେଜ୍।
ଆମ ଫିଲ୍ମରେ ବି ଅଛି ବେସିକାଲି, ମାନେ ମକା ତ ହେଉଛି ଗାଁରେ, କିନ୍ତୁ କର୍ଣ୍ଣଫ୍ଲେକ୍ସ କିଣିବାକୁ ଭଲ ପାଉଛୁ ଆମେ ମଲ୍ରୁ। ତ ସେଇ ଜିନିଷଟାକୁ ଆଣିବାକୁ ଟିକେ ଚେଷ୍ଟା କରୁଛୁ।
କେତେ ଦିନ ଲାଗିଥିଲା କାହାଣୀ? ସୋମେଶ ଭାଇ ଅଛନ୍ତି, ଅନୁଭା ଅଛନ୍ତି, ଧରିତ୍ରୀ ଅପା ଅଛନ୍ତି, ବହୁତ ସାରା କ୍ୟାରେକ୍ଟର୍ସ ଅଛନ୍ତି। ଆମେ ଦେଖିଲୁ ବୋଧେ ଜଣେ ଦେଖିପାରୁନାହାନ୍ତି, ତାଙ୍କୁ ବି ଆପଣ କାଷ୍ଟ କରିଛନ୍ତି, ରିଅଲ ଯୋଉ ଇଏ
ନା ନାଇଁ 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 ନାଇଁ,
ନା, ସେ ରିଏଲ୍ ନୁହଁ।
ନାହାନ୍ତି, ସେ ଆକ୍ଟିଂ କରୁଛନ୍ତି।
ହଁ, ସେ ଆକ୍ଟିଂ କରିଛନ୍ତି।
ସେ ଆକ୍ଟିଂ କରିଛନ୍ତି।
ଓକେ, ପୁରା ରିଅଲ ବ୍ଲାଇଣ୍ଡ।
ଏ କମ୍ପ୍ଲିମେଣ୍ଟଟା ତାଙ୍କୁ ଆମେ ଜଣେଇଦେବୁ।
ହଁ, ସିଓର। ମୁଁ ଭାବିଲି because ସମହାଉ ସ୍ନେହାଶିଷ ଭାଇ ବି ଏତେ ପରଫେକ୍ସନିଷ୍ଟ, ମୁଁ ଭାବିଲି ମେ ବି ତାଙ୍କ ଭିତରୁ କାହାକୁ ଚୁଜ୍ କରିଥିବେ, ବଟ୍ ପୁରା ଆକ୍ୟୁରେଟ୍ ଲାଗୁଛନ୍ତି ସେ, ଏତେ ରିଅଲ ଆକ୍ଟିଂ।
ସେଇ ସଙ୍ଗୀତ ମହାବିଦ୍ୟାଳୟର ପିଲା, ଆକ୍ଟର, ଭଲ ଆକ୍ଟର ଜଣେ, ଆଶିଷ ତାଙ୍କ ନାଁ।
ଆଉ ସବୁ କିଏ କିଏ ଅଛନ୍ତି?
ଆଉ ଅଫକୋର୍ସ ଗାର୍ଗୀ, ଇଏ ଅଭିଷେକ, ସୋମେଶ ମହାନ୍ତି ଅଛନ୍ତି, ଧରିତ୍ରୀ ଖଣ୍ଡୁଆଳ ଅଛନ୍ତି, ଆଉ ସେମିତି ସେ ଆଶିଷ, ଆଉ ଅଲମୋଷ୍ଟ ସବୁ ଅନୁଭା ସୌରୀ ଅଛନ୍ତି।
ଅନୁଭା ସୌର୍ୟ।
ଆଉ ଅଲମୋଷ୍ଟ ଆମ ଥିଏଟରରୁ ହିଁ କାଷ୍ଟ କରିଛୁ, ମାନେ ବଡ଼ କାଷ୍ଟ ହେଇଗଲା। ମାନେ ବେସିକାଲି ଯେତେବେଳେ ଇନିସିଆଲ୍ ଆଇଡ଼ିଆ ଥିଲା ଯେ 6ଟା ଷ୍ଟୋରିକୁ ନେଇକି କରିବା ପାଇଁ, ତ 6ଟା ଷ୍ଟୋରି ହେଲା, କିନ୍ତୁ ହେଇସାରିଲା ପରେ ମୋତେ ଲାଗିଲା ସେ 6ଟା ଷ୍ଟୋରି ଗୋଟେ ଗାଁର ହେଇପାରିବ।
ହୁଁ।
ସେଥିପାଇଁ ପୁଣି ଗାଁକୁ ନେଇକି ଆମେ ତାକୁ ହଁ ଗୋଟେ ଜଷ୍ଟାପୋଜ କରି ତ ଅଲମୋଷ୍ଟ 28-29 ଜଣ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଆ ଦେହରେ।
ପୁଣି ଟୋଟାଲ ଗୋଟାକୁ କରାହେଲା। ବାବା, ଓଭର ମଲ୍ଟି ଷ୍ଟାରର।
ଆମେ ପ୍ରାୟ ସମସ୍ତଙ୍କ ଫଟୋ ଦେଖିବା ପାଇଁ ଚେଷ୍ଟା କରିଛୁ ଏପଟୁ, ସମସ୍ତଙ୍କ ଫଟୋ ଦେଖିବା ପାଇଁ ଚେଷ୍ଟା କରିଛୁ ସବୁ ଆର୍ଟିଷ୍ଟ ମାନଙ୍କର, ତେଣୁ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ସୋ ସ୍ପେଶାଲ ସ୍କ୍ରିନିଂ ରହୁଛି 9 ତାରିଖ ଦିନ, ଆଣ୍ଡ ଏଇଟା କ'ଣ ଅଡ଼ିଏନ୍ସଙ୍କ ପାଇଁ, ସମସ୍ତଙ୍କ ପାଇଁ?
ଏଇଟା ସମସ୍ତଙ୍କ ପାଇଁ ଆମର ସ୍ପେଶାଲ ଗେଷ୍ଟ, ଆପଣମାନଙ୍କୁ ବି ଆମେ ଏ ଶୋ ମାଧ୍ୟମରେ ଡାକୁଛୁ, ନିହାତି ଆସିବେ। ତ ସମସ୍ତଙ୍କ ପାଇଁ, ଏମିତି ନୁହଁ କି ସ୍ପେଶାଲ ସ୍କ୍ରିନିଂ କିଛି ସ୍ପେଶାଲ। ଅଫକୋର୍ସ
କ'ଣ ଟାଇମ୍ ରହିଛି ଦର୍ଶକମାନଙ୍କୁ ଯଦି ଟାଇମ୍ କହିବା ଆମେ,
ଆମର ଏଇଟା 5:30ରେ, ସନ୍ଧ୍ୟା 5:30ରୁ 2 ଘଣ୍ଟାର ଆଉଟପୁଟ୍ ଯଦି ଆମେ ଏକାଠି ଦେଖୁଛୁ ସିରିଜଟାକୁ, ତେଣୁ 5:30ରୁ 7:30 ଭିତରେ ସରିବ। ଯଦି ଟିକେ ଟାଇମ୍ ଏପଟ ସେପଟ ହୁଏ, 8ଟା ଭିତରେ ସରିବ।
ତ ଆମେ କେଉଁଠି ଦେଖିପାରିବା?
ଏଇଟା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଭୁବନେଶ୍ୱର।
ଭୁବନେଶ୍ୱରରେ ରହିଛି ଓଡ଼ିଶା ରିସର୍ଚ୍ଚ ସେଣ୍ଟର, ଯାହାକି ସାଇଣ୍ଟିଷ୍ଟ ଟାୱାର ପାଖରେ ରହିଛି, ଏବଂ ସେଇଠି ଯାଇକି ଆପଣମାନେ ସମସ୍ତେ ଏଇ ଫିଲ୍ମକୁ ଏନ୍ଜୟ କରିପାରିବେ। ଏବଂ ଆମେ କହିବୁ, ଅନୁରୋଧ କରିବୁ ସମସ୍ତେ ଆସନ୍ତୁ ନାଲିଚା ଦେଖିବା ପାଇଁ।
ସିନେମା ସବୁବେଳେ ଡିଫରେଣ୍ଟ ଆପଣ କରନ୍ତି। ଏଇ ସିନେମାରେ ଆମେ ଦେଖିଲେ କି ଗାଁରେ ଆପଣଙ୍କୁ ପ୍ରକୃତ ଲାଗୁଛି କି ଗୋଟେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ବହୁତ ବର୍ତ୍ତମାନ ରହିଛି ବୋଲି ୟଙ୍ଗଷ୍ଟର୍ସ ମାନଙ୍କ ପାଖରେ?
100% ଗାଁରେ ରହିଛି, ସହରରେ ରହିଛି। ମାନେ ମୁଁ ଏଇଟା କହୁନି ଯେ ସୋସିଆଲ ମିଡ଼ିଆର ସବୁବେଳେ ନେଗେଟିଭ୍ ଇମ୍ପାକ୍ଟ ରହିଛି। ସୋସିଆଲ ମିଡ଼ିଆର ପଜିଟିଭ୍ ଇମ୍ପାକ୍ଟ, ଆମେ କାହାକୁ ଆକ୍ସେପ୍ଟ କରୁଛୁ, that is important. ତ ମାନେ ଭୁଲରେ ସେଇଟାକୁ ଆମେ ୟୁଜ୍ କରୁଛୁ କି ଠିକ୍ରେ ୟୁଜ୍ କରୁଛୁ, ତ ସେଇ ଜିନିଷଟାକୁ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ମାନେ ଯେଉଁ କ୍ୱିକ୍ ସକ୍ସେସ୍ ସୋସିଆଲ ମିଡ଼ିଆ ଥ୍ରୁରୁ, ଯେଉଁଠି ଝିଅଟେ ଭାବୁଛି ମୁଁ ନାଚିଦେଲେ ମୁଁ ମଡ଼େଲ ହେଇଯିବି, ଆକ୍ଟ୍ରେସ୍ ହେଇଯିବି, କି ମାନେ ଅନନୋଇଙ୍ଗଲି ଗ୍ୟାମ୍ବଲରେ ବି ଫସି ଯାଉଛନ୍ତି। ତ ସେଇ ଜିନିଷ ଗୁଡ଼ାକୁ ଆଡ୍ରେସ୍ କରେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମେ ଇନଡାଇରେକ୍ଟଲି ମାନେ ଦେଖେଇବାକୁ ଚାହିଁଛୁ ଯେ ଯେଉଁ ରିଲେସନ୍ସ ବି ହ୍ୟାମ୍ପର କରୁଛି ଫ୍ୟାମିଲି ଭିତରେ, ଫ୍ୟାମିଲି ବାହାରେ, ମାନେ ସୋସିଆଲ ମିଡ଼ିଆରେ ବି ପସନ୍ଦ କରିକି ବାହା ହେଇଯାଉଛନ୍ତି, ବାପା ମାଆଙ୍କ ସାଙ୍ଗରେ ରିଲେସନ୍ କେମିତି ରହୁଛି, ସେସବୁ ଜିନିଷ ଗୁଡ଼ାକୁ ଇନଡାଇରେକ୍ଟଲି ଦେଖେଇବାକୁ ଚେଷ୍ଟା କରୁଛୁ।
ଗାର୍ଗୀ ମ୍ୟାଡ଼ାମ୍, ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆକ୍ଚୁଆଲି ଆପଣ ବିଗତ ଦିନରେ ଯେଉଁ
ଆମେ ଦେଖିଲୁ ଆପଣ ଟିକେ କେମିତି ସାଇକୋ ଟାଇପ୍ ଟିକେ ମଝିରେ ମଝିରେ ପ୍ରମୋ।
ସେଇଟା ଗୋଟେ କମେଡି ଫ୍ୟାକ୍ଟର ଟିକେ ମାନେ ଅଛି, ଯେହେତୁ ସିରିଜଟା ତା ଭିତରେ ବହୁତ କ୍ୟାରେକ୍ଟର। ମୋତେ ଯଦି ଏଇନା ପଚରାଯିବ ଯେ ତମ କ୍ୟାରେକ୍ଟରଟା କ'ଣ, ତାହେଲେ ହୁଏତ ମୁଁ ଫଟକିନା କହିପାରିବିନି, କାରଣ ଗୋଟେ ଗାଁରେ ଗୋଟେ ଅଭିଷେକ ମୋ ଭାଇ ହେଇଛନ୍ତି, ତ ସମସ୍ତେ କେମିତି ଅସୁବିଧା ଭିତରେ ଛନ୍ଦି ହେଇଯାଉଛନ୍ତି।
ସୋମେଶ ଭାଇ ଦୋକାନ କରିଛନ୍ତି ବୋଧେ?
ସେ ଗୋଟେ ଚାହା ଦୋକାନ କରିଛନ୍ତି।
ଆଚ୍ଛା, ସେଇଥିରେ ନାଲି ଚା ବିକୁଛନ୍ତି।
ୟେସ୍, ସେ ସେଥିରେ ନାଲି ଚା ବିକୁଛନ୍ତି। ଆଉ
ସୋମେଶ ଭାଇ, ଆପଣ ନାଲିଚା ଦୋକାନଟା ଆମ ପାଖରେ ଆଜି ଲାଗିଯାଇଛି।
ଇଣ୍ଟରେଷ୍ଟିଂଲି ସେ ଗାଁକୁ ଯିଏ ଯିଏ ପଶୁଛନ୍ତି, ସେ ତାଙ୍କ ସେ ଦୋକାନଟା ଦେଇକିନା କ୍ରସ୍ କରିବେ।
ଓକେ,
ଆଚ୍ଛା,
ତାଙ୍କ ସମସ୍ତଙ୍କର ସୁଖ ଦୁଃଖ ଯେମିତି ଗୋଟେ ନର୍ମାଲି ଆଗରୁ ବି ଥାଏ, ଏବେ ବି ଅଛି ଯେ ଗୋଟେ ଖଟି ଜାଗା ଯେମିତି କୁହନ୍ତି, ଚାହା ଦୋକାନ, ତ ସମସ୍ତେ ନିଜର ସୁଖ ଦୁଃଖ ଯାଇ ସେଇଠି ସେୟାର କରନ୍ତି।
ଖଟି ଜାଗା, ହଁ
ଆଉ ଯିଏ ଚାହା ବାଲା ଥାଏ, ସେ କିଛି ଚିହ୍ନୁ କି ନ ଚିହ୍ନୁ ସମସ୍ତଙ୍କୁ, ସେ ସମସ୍ତଙ୍କ କଥାରେ କଥା କହିକି ତାଙ୍କୁ ମନ ବୁଝେଇବା ଗୋଟେ।
ହଁ ହଁ, ମାରିଦିଅନ୍ତି ଗୋଟେ। ହଁ
ବାସ୍ ବାସ୍। ତ ତେଣୁ ସେ ଯୋଉ ତାଙ୍କ ଅପୋଜିଟ୍ରେ ମୋର କ୍ୟାରେକ୍ଟରଟା, ଆଉ ବାକି ରହିଲା ତାଙ୍କ ସହିତ ମୋର ମାନେ ଆମ ଭିତରେ ଭଲ ପାଇବା ଅଛି, କିନ୍ତୁ ବାହାଘର ହେଇପାରୁନି, କାରଣ ମୋର ବି ଦାୟିତ୍ୱ ରହୁଛି ଘର ପାଇଁ। ଭାଇଟି କୋଉଠି ଚାକିରିରେ ଏଷ୍ଟାବ୍ଲିଶ ହେଇନି, ତେଣୁ
ଭାଇ ସେଇଥିପାଇଁ ଗୋଟେ କଣ ମୋବାଇଲରେ କାରସାଦି କରୁଛନ୍ତି, କଣ ଗୋଟେ ଜେଲ ଫେଲ ଯାଉଛନ୍ତି ଭାଇ।
ଏ ଆପଣ ଆମେ ନ ଦେଖିବାକୁ ଚେଷ୍ଟା କଲେ ଷ୍ଟୋରି ସ୍ପଏଲ୍ ହେଇଗଲା ଆଗରୁ ମାନେ।
ଭାଇ
ଆମେ ପ୍ରୋମୋରୁ ଯାହା ଦେଖିକି ଗଲୁ।
ନାଇଁ, କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ସେଦିନ, ତେଣୁ ଆମେ କାହାଣୀ
ହଁ ହଁ, ନିଶ୍ଚୟ ନିଶ୍ଚୟ।
ତେଣୁ ଏଇ
କିଛି
ମୁଁ ଭାବିଲି ଅଭିଷେକ କେତେ ଫେମସ୍ ହେଇଗଲେଣି, ଜେଲ ଫେଲରେ ରଖିଲେ ଝିଅ ଫ୍ୟାନ୍ ଫଲୋଅର୍ସ କାଳେ ବେଶୀ ହ୍ୟାମ୍ କରିବେନି।
ଯୋଉ
ଏମିତି ଅଛି କି ଏମିତି?
ଯେମିତି ଦେବାନଙ୍କ ପାଇଁ ଥିଲା ବ୍ଲାକ୍ ସୁଟ୍ ମନା ଥିଲା, ତାହେଲେ ଅଭିଷେକ ଏବେ ପପୁଲାର ହେଇଗଲେଣି କାଳେ।
ସବୁ ଯୋଉ କ୍ୟାରେକ୍ଟର୍ସ ଗୁଡାକ ଅଛନ୍ତି, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଗୋଟେ ଗୋଟେ ଷ୍ଟୋରିକୁ ଅଲଗା ଷ୍ଟୋରି ସବୁ ଅଲଗା ଅଲଗା ରହୁଛି।
ମାନେ ଗୋଟେ ଲିଙ୍କ କହିପାରିବା କି ସମସ୍ତେ ଲିଙ୍କ ଅଛି
ହଁ, ସମସ୍ତେ ସମସ୍ତଙ୍କ ସାଙ୍ଗେ ଇଣ୍ଟରଲିଙ୍କ ଅଛନ୍ତି।
ମାନେ ମୋଷ୍ଟଲି ମୁଁ ଏତିକି ଫିଲ୍ କଲି ଏଇ ୱେବ୍ ସିରିଜ୍ରେ କି ଏଠି କେଉଁ ଚରିତ୍ର ବିଷୟରେ କୁହାହେଉନି, ଏଠି ଗାଁଟା ହିଁ ଗୋଟେ ଚରିତ୍ର, ଗାଁର ଲାଇଫଟା ହିଁ ଚରିତ୍ର।
ଗୋଟେ ହଁ,
ତ ଲାଇଫଟା ଯେମିତି ନାଲି ଚା କଥା ଭାଇ କହିଲେ କି ଲାଇଫ୍ କେତେବେଳେ କଷା ଲାଗେ, କେତେବେଳେ ମିଠା ଲାଗେ, ସେ କିନ୍ତୁ ଲାଇଫ୍କୁ ଆମେ ଆପଣେଇଥାଉ।
କାହାଣୀ।
ସେମିତି ଏଇଟା ଗୋଟେ ଗାଁର ଲାଇଫଟାକୁ ହିଁ ରିଫ୍ଲେକ୍ସନ୍, ମାନେ ଲାଇଫ୍ର ହିଁ ରିଫ୍ଲେକ୍ସନ୍ ସବୁ କ୍ୟାରେକ୍ଟର ମାନଙ୍କ ଥ୍ରୋରେ ବୋଧେ ଆମେ ଦେବାକୁ ଚେଷ୍ଟା କରୁଛୁ।
ମାନେ ଯୋଉ ସମୟରେ ଯାହା ସେ ସେଣ୍ଟ୍ରାଲ କ୍ୟାରେକ୍ଟର।
ଆମ ସହିତ ସୌମ୍ୟ ଅଛନ୍ତି ପିପିଲିରୁ।
ପିପିଲିରୁ ନମସ୍କାର,
ନମସ୍କାର,
Hello sir, good morning sir.
good Morning.
Good morning.
ଆଜ୍ଞା ଅଭିଷେକ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଆଉ ନୂଆ ଫିଲ୍ମ କେବେ ଆସିବ?
କ'ଣ କହିଲେ?
ନୂଆ ଫିଲ୍ମ କେବେ?
କୋଉଟା?
ନୂଆ ଫିଲ୍ମ ଆପଣଙ୍କର ଆସିବ?
ନୂଆ ଫିଲ୍ମ 9th of ଫେବୃଆରୀରେ ଆସିବ, ଯାହାର ନାଁ ହେଉଛି ନାଲିଚା।
ଏଇଟା ତ ନୂଆ ଫିଲ୍ମ ଏଇଟା ବା।
ଏଇଟା ଗୋଟେ ୱେବ୍ ସିରିଜ୍ ଆମେ ତିଆରି କରୁଛୁ।
ନା, ଆମର ତ ପିପିଲି ହେଇକି ଆମର ପିପିଲିରେ ହଲ୍ ନାହିଁ କି ସାକ୍ଷୀଗୋପାଳରେ ହଲ୍ ନାହିଁ କି ପୁରୀ ଭଳିଆ ସହରରେ ବି ହଲ୍ ନାହିଁ।
ତା
ହଁ, ସେଥିପାଇଁ ଆମେ ବହୁତ ଦୁଃଖିତ, କିନ୍ତୁ କେଉଁଠି
ଦୁଃଖ।
ପାଇଁ
ନା କେଉଁଠି ତାର ଇନିସିଏଟିଭ୍ ସେମିତି ହେଇପାରିବ ଯେ ଅଧିକରୁ ଅଧିକ ନମ୍ବର ଅଫ୍ ସିନେମା ତିଆରି ହେବ, ଯେଉଁଟାକି ହେବା ଆରମ୍ଭ ହେଇଗଲାଣି। ଆଉ ଆପଣମାନେ ଯେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଅପିଲ କରିବା ଦ୍ୱାରା, ସେଠି ଇଣ୍ଟରେଷ୍ଟ ଦେଖେଇବା ଦ୍ୱାରା ସେଠି ଡେଫିନେଟଲି ବୋଧେ ସରକାର ଏବେ ନିଶ୍ଚୟ କରିବେ, କରୁଛନ୍ତି already.
ସରକାର କାମ କରୁଛନ୍ତି, I Hope କି ବହୁତ ଜଲ୍ଦି ସେଇଭଳିଆ ହେଇଯିବ।
ଏବଂ ପିପିଲି ଭୁବନେଶ୍ୱର ଆଜ୍ଞା କେତେ ବାଟ?
15 କିଲୋମିଟରର ବାଟ ଆଜ୍ଞା, ମୋ ବସ୍ରେ ବସିବେ, ସିଧା ଆସି ପହଞ୍ଚିବେ, ଫିଲ୍ମ ଦେଖି ଯାଇପାରିବେ।
ଲୋକ ତ ଲୋକେ ଭୁବନେଶ୍ୱର କଟକରୁ ତ ଯାଉଛନ୍ତି, କିଛି ଇଚ୍ଛା ହେଲେ ଚାଲ ଟିକେ ପୁରୀ ପିପିଲି
ବାସ୍
ହଁ, ବାସ୍ ସେମିତି ଆପଣ ଓଲଟା ଆସନ୍ତୁ ସିନେମା
ବୁଲି ପଳେଇ ଆସିବା।
ମାନେ କଥାରେ ଅଛି, ଚାହ ହେ ତ ରାହ ହେ।
ଦେଖି।
ତ ଆପଣଙ୍କର
ବାସ୍, ଏକଦମ।
ତ ନାଲି ଚାହା ଅଛି,
ଇଚ୍ଛା ଥିଲେ ମାନେ।
କୋଉ ଚାଟା
ନାଲି ଚାହା ଅଛି ତ ନାଲି ଚାହା ଦେଖିବାକୁ ଆସିଯିବେ। Thank you.
Award winning film maker Snehasish ଦାସଙ୍କ ସିନେମା ନାଲିଚା। ନାଲିଚା ସମ୍ପର୍କରେ ଆଜି ଆମେ କଥା ହେଉଛୁ ମ୍ୟାଡାମ ଗାର୍ଗୀଙ୍କ ସହିତ ଏବଂ ଅଭିଷେକଙ୍କ ସହିତ, ଅଭିନେତା ଅଭିଷେକଙ୍କ ସହିତ। ସୋ ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ସିଧାସଳଖ କଲ୍ କରିପାରିବେ। ତ ଏ ଯେଉଁ
ଆଶିଷ ଭାଇ, ଯେହେତୁ ଆପଣ ମାନେ ନିଜେ ସାମ୍ବାଦିକତା ଥିଲେ, ଗ୍ରାଉଣ୍ଡରେ ସବୁ ଜିନିଷ ଦେଖୁଥିଲେ, ସେଥିପାଇଁ କାହାଣୀଟା ମନକୁ ଆସିଲା ନାଇଁ? କାହାଣୀଟା ଆପଣଙ୍କ ମନ ଭିତରୁ କେବେଠୁ କ'ଣ ଚାଲିଥିଲା?
ନାଇଁ,
କେତେ ଦିନ ଲାଗିଲା ଆପଣଙ୍କୁ ଏସବୁ ଲେଖିବା ପାଇଁ, କରିବା ପାଇଁ?
ହଁ, ମାନେ ଲାଗିଲା ମାସେ ଖଣ୍ଡେ ସମୟ ଲାଗିଲା। ତ ମାନେ ଆକ୍ଚୁଆଲି କାହାଣୀଟା ଇଭଲ୍ଭ ହୁଏ। ମାନେ ଇନିସିଆଲି ଯେମିତି ମୁଁ କହିଲି, ଆମେ ସିଙ୍ଗିଲ୍ ଷ୍ଟୋରି କରିବାକୁ ଥିଲୁ। ତ ଇନିସିଆଲି ସେ ଫାର୍ଷ୍ଟ ଷ୍ଟୋରି ଲେଖିଲା ବେଳକୁ ମୋତେ ଲାଗିଲା କି ଯେ ନାଇଁ, ଆମେ ଏଇ କଣ୍ଟେକ୍ସଟରୁ ଲେଖିଲେ ଟିକେ ଇମ୍ପାକ୍ଟ କରିବ। କାରଣ ସବୁବେଳେ ଅଛି, ଯେମିତି କହିଲେ ଗାଁ କାହାଣୀ, ଗାଁ ଇଏ କରିବା କଥା, କିନ୍ତୁ ଗୋଟେ ଚେଷ୍ଟା କରେ ସବୁବେଳେ କି ସବୁ ଅଡ଼ିଏନ୍ସଙ୍କ ପାଇଁ କେମିତି ହେବ। ବେସିକାଲି ଆମର ୟୁଥ୍କୁ ଆମେ କ'ଣ କେମିତି କରିବା। ତେଣୁ ୟୁଥ୍ ଆମେ ତାଙ୍କୁ ଆମେ ଜବରଦସ୍ତି ଫୋର୍ସ କଲେ ସେ ଦେଖିବେନି ଆମର ଯେଉଁ କଣ୍ଟେଣ୍ଟ ଆମେ ଭାବୁଛୁ। ସେଥିପାଇଁ ମୋର ସବୁବେଳେ ଥାଏ କି ଆମ ଜିନିଷଟା ତାଙ୍କ ପ୍ଲେଟ୍ରେ କେମିତି ଆମେ ସର୍ଭ କରିବା, ସୋ that ସବୁ ବର୍ଗର ମାନେ ଚେଷ୍ଟାଟା ଥାଏ, ମାନେ ଦେଖିବେ କେତେ ଦେଖିବେ କେତେ ନ ଦେଖିବେ ଅଲଗା ଜିନିଷ।
ମାନେ ଗୋଟେ ମାସ୍ ଅଡିଏନ୍ସ ପାଇଁ ଗୋଟେ
ତ ସେଇଥିପାଇଁ ମୁଁ କହିଲି ନାଇଁ, ଏଇ ଜିନିଷଟା ବେଶୀ ସୋସିଆଲ ମିଡ଼ିଆର ଯେଉଁ ଜିନିଷଟା ଅଛି, ତ ସେତେବେଳେ ମୁଣ୍ଡକୁ ଆସିଲା ଯେ ନାଇଁ, ହଁ, ଆକୁ ନେଇକି କରିହେବ। ତାପରେ ଧୀରେ ଧୀରେ ସେ ଆସ୍ପେକ୍ଟ।
ଗାର୍ଗୀ ମ୍ୟାଡ଼ାମ, ଯେମିତିକି ଆପଣ ବିଗତ ଦିନରେ ଅନ୍ୟ ରିଆଲିଟି ଶୋରେ ବି କରିଥିଲେ, ସେଇଠୁ ବି ଦେଖୁଥିଲେ ଆପଣମାନେ ବହୁତ ଜଣଙ୍କୁ ଏମିତି ସୋସିଆଲ ମିଡ଼ିଆରେ ମଧ୍ୟ ସେ ପ୍ଲାଟଫର୍ମ ମିଳୁଥିଲା ଏବଂ ସୋସିଆଲ ମିଡ଼ିଆ ଯୋଗୁଁ ସେ ପ୍ଲାଟଫର୍ମ ବି ପାଉଥିଲେ। ସିନେମା ଜରିଆରେ ଆମେ ପଜିଟିଭ୍ ନେଗେଟିଭ୍ ସାଇଡ୍ ବୋଥ୍ ଦେଖିବା ପାଇଁ ଚେଷ୍ଟା କରୁ ସବୁବେଳେ। ସୋ ଆପଣ କ'ଣ ମେସେଜ ଦେବେ ଆକ୍ଚୁଆଲି ବର୍ତ୍ତମାନର ଜେନେରେସନକୁ? ଆପଣଙ୍କ ମେସେଜଟା କ'ଣ ରହିବ? ସୋସିଆଲ ମିଡ଼ିଆର ଇମ୍ପାକ୍ଟଟା କେମିତି ଆମେ ନିଜ ଲାଇଫରେ ଇନଭଲ୍ଭ କରିବା ଦରକାର?
ଆମେ ଆଭଏଡ କରିପାରିବାନି, ବଟ୍ ତାକୁ ଆମେ କେମିତି କରିପାରିବା ୟୁଜ୍?
ଆମେ ସୋସିଆଲ ମିଡ଼ିଆକୁ ଠିକ୍ ଅଛି, ଆମେ ନିଜର entertainment, for the sake of entertainment ଆମେ ବେଳେବେଳେ ୟୁଜ୍ କରୁଛୁ। ଗୋଟେ ଭଲ ନୂଆ ଶାଢ଼ୀଟେ ପିନ୍ଧିଲୁ କି ନୂଆ ଡ୍ରେସ୍ଟେ ପିନ୍ଧିଲୁ, ତା ଦେହରେ ଗୋଟେ ଯେମିତି ସବୁ ଝିଅମାନଙ୍କ କଥା, ମୁଁ ସେଲିବ୍ରିଟିଙ୍କ କଥା ଛାଡ଼ି ଦିଅନ୍ତୁ, ସବୁ ଝିଅମାନେ ଆଜିକା ଡେଟ୍ରେ ଗୋଟେ ସୁନ୍ଦର ଦେଖାହେଉଛନ୍ତି, ଗୋଟେ ରିଲ୍ଟେ ବନେଇ ଦିଅ, ତ ଠିକ୍ ଅଛି, ସେଇଟା କେବେ କେବେ ପାଇଁ ଠିକ୍ ଅଛି। କିନ୍ତୁ ସବୁବେଳେ ଯେମିତି ବସିଲେ, ଖାଇଲେ, ଉଠିଲେ, ପ୍ରତ୍ୟେକଟି ଜିନିଷକୁ ଇନଫର୍ମେସନ୍ ଗୁଡ଼ାକୁ ବି ଯେମିତି ପହଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ଥ୍ରୁ ସୋସିଆଲ, ୟେସ୍, ସେଇଟା ଆବସଲ୍ୟୁଟଲି ଠିକ୍ ନୁହେଁ।
ପର୍ସନାଲ ଲାଇଫଟା ଏବେ ପୁରାପୁରି ପବ୍ଲିକ ହେଇଯାଇଛି।
କାରଣ ମୋତେ ଯଦି କୁହାଯିବ, ୟେସ୍, ହଁ, ମାନେ ଆଜିକାଲି ଲୋକଙ୍କୁ ଲାଗୁଛି ଯେମିତି ମୁଁ ପ୍ରତ୍ୟେକଟି ଜିନିଷ ବ୍ଲକ୍ କରିଦେଲେ ଲୋକ ମୋ ବିଷୟରେ ଜାଣନ୍ତୁ କାହିଁକି।
ମାନେ ଲାଇଭ୍ MMS ସେଇଟା ଆକ୍ଚୁଆଲି, ସେଇଠି ଶାଢ଼ୀ ପିନ୍ଧୁଛନ୍ତି, ସେଇଠି ଓହ୍ଲଉଛନ୍ତି ସବୁ।
ମାନେ ଏମିତି ନୁହେଁ କି ସେଲିବ୍ରିଟି, ଛୋଟ ଛୋଟ ଆଜିକାଲି ଲୋକମାନଙ୍କ ଭିତରେ ରହୁଛି ଯେ ଆମେ ସମସ୍ତେ ଥ୍ରୁ ସୋସିଆଲ ମିଡ଼ିଆ ଗୋଟେ ଗୋଟେ ସେଲିବ୍ରିଟି ହେବା ପାଇଁ ଚାହୁଁଛୁ।
ଏକ୍ଜାକ୍ଟଲି।
ତାଙ୍କର ସେ ଯେଉଁ ସେଲିବ୍ରିଟି ହେବାର ଯେଉଁ ଆକାଂକ୍ଷାଟା, ଆଶାଟା ଏଇ ମାଧ୍ୟମରେ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆଦୌ ଠିକ୍ ନୁହେଁ। ସେଲିବ୍ରିଟି ହବାର ଅଛି, ଗୋ ଫର୍ ମାନେ ଅଡିସନ୍ସ ବାଟ ଅଛି, କାମ କର, କାମ କର, ଲୋକଙ୍କର ପସନ୍ଦିତା ହୁଅ, କାମ କରି ଲୋକ ତମକୁ ମନରେ ଏଇଠି ରଖିବେ।
ଅଡିସନ ବାଟ ଅଛି। ହଁ,
କିନ୍ତୁ ଏସବୁ ଜିନିଷ କରିକି ଲୋକଙ୍କ ପାଖରେ ପହଞ୍ଚିବା, ଏଇ ଯେଉଁ shortcut way, that is not correct.
ଠିକ୍ ଅଛି। ଅଭିଷେକ, ଆପଣ ତ ନ୍ୟୁ ଜେନେରେସନର, କିନ୍ତୁ ଆପଣ ବି ଅନେକ ଜଣଙ୍କ ସହିତ କାମ କରିଛନ୍ତି ଯେଉଁମାନେ କି ସେ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ଆସିଛନ୍ତି।
ହଁ,
ଅପୋଜିଟ୍ରେ ଆପଣଙ୍କ
ମାନେ ରିଲ୍ସ ଅଧିକା ହେଇଛି, ଫଲୋଅର୍ସ ଅଧିକା, ସେଥିପାଇଁ ସେମାନେ ହିରୋଇନ୍ ହେଇଛନ୍ତି।
ଏଇ ଜିନିଷ ବି ଆପଣମାନେ ଦେଖୁଛନ୍ତି,
ଏଇ ଜିନିଷ ଆପଣ ବି ବର୍ତ୍ତମାନ ଦେଖୁଥିବେ, ସେଇ ଜିନିଷଟାକୁ ଆପଣ କେମିତି ନିଅନ୍ତି? ୟାର ଗୁଡ୍ ଆଉ ବ୍ୟାଡ୍ ଆପଣ କେମିତି କହିବେ?
ସବୁ ଜିନିଷର ଦୁଇଟା ସାଇଡ଼୍ ଅଛି। ପରମାଣୁ ବୋମା ମାନେ ବାହାର କରାହେଇଥିଲା ଭଲ ପାଇଁ, ତାର ନେଗେଟିଭ୍ ୟୁଜ୍ ହେବ, ସେଇଟା ହେଉଛି ମାନେ ନଲେଜ ଆଉ ୱିଜଡମ୍ର କଥା ହେଇଗଲା। ସୋ କିଏ କାହାର ନଲେଜକୁ, କିଏ କାହାର ଫଲୋଅର୍ସକୁ କାଷ୍ଟ କରୁଛନ୍ତି, କିଏ କାହାର ନଲେଜକୁ କାଷ୍ଟ କରୁଛନ୍ତି, ଆର୍ଟକୁ କାଷ୍ଟ କରୁଛନ୍ତି, ସେଇଟା ବି ଇମ୍ପୋର୍ଟାଣ୍ଟ। ତ ମୁଁ କହିବି ଯେଉଁମାନେ ରିଲ୍ କରୁଛନ୍ତି, it's a personal choice and ଭଗବାନ ଚେତନା ସମସ୍ତଙ୍କୁ ଦେଇଛନ୍ତି, ସେମାନେ ସେ ଚେତନାର କେମିତି ବ୍ୟବହାର କରିବେ ସେଇଟା ଭେରି ପର୍ସନାଲ। ତ ସେମାନେ ଅର୍ଗାନିକ୍ ଲାଇଫ୍ ଷ୍ଟାଇଲରୁ ସେତିକି ଦୂରେଇ ଯିବେ, ସେଇଟା ତାଙ୍କର ଲସ୍। ତ ଦେ should understand. And ଯେଉଁମାନେ କାଷ୍ଟ କରୁଛନ୍ତି, କାଷ୍ଟ କରିବା ପାଇଁ ପ୍ରକୃତରେ ଅଡ଼ିସନ୍ କରୁନାହାନ୍ତି, ଲାଇକ୍ସ ଦେଖିକି କାଷ୍ଟ କରୁଛନ୍ତି, ଏଇଟା ମୁଁ ସେମାନଙ୍କୁ ବି ଏ ଭୁଲର ଶ୍ରେୟ ଦେବାକୁ ଚାହିଁବି ଯେ କାଷ୍ଟିଂ ପ୍ରପର୍ ହେବା ପାଇଁ ପ୍ରପର୍ ଅଡ଼ିସନ୍ ହେବା ଦରକାର, ପ୍ରପର୍ ୱେରେ କାଷ୍ଟ ହେବା ଦରକାର। ଲାଇକ୍ସରୁ କେବଳ ରିଚ୍ ମିଳିବ, ଭଲ ପାଇବା ମିଳିବନି, ମାନେ ଆକ୍ସେପ୍ଟାନ୍ସ ମିଳିବନି। ତେଣୁ ସେ ବିଷୟରେ ସମସ୍ତେ ଦୁଇ ପାର୍ଶ୍ୱର ଲୋକ ଧ୍ୟାନ ଦେଇପାରିବେ।
ଆପଣ ଯେତେବେଳେ କିଛି ଅପଲୋଡ଼ କରନ୍ତି, ଯେହେତୁ ଗାର୍ଗୀ ବାପା କହିଲେ ଏତେ ଇଣ୍ଟରେଷ୍ଟ ନାହିଁ, ବଟ୍ ଆପଣ ଅପଡେଟ୍ କରନ୍ତି ଫ୍ୟାନ୍ ମାନଙ୍କ ପାଇଁ, ସେଥିରେ କମେଣ୍ଟସ୍ ଗୁଡ଼ାକ ଲୋକମାନେ ସମସ୍ତେ ଭଲ ବି ଦିଅନ୍ତିନି, ହାର୍ଶ କମେଣ୍ଟ ବି ଦିଅନ୍ତି, ଯୋଉଟାକି
ବ୍ୟାଡ୍ କମେଣ୍ଟସ୍ ଗୁଡ଼ିକ
ନା, ଆପଣମାନେ ମାନେ ମୋତେ କହୁଛନ୍ତି ନା ସମସ୍ତଙ୍କ କଥା?
ବାବା ସେଇଟା ବି
ସମସ୍ତଙ୍କୁ ଆମେ କହୁଛୁ।
ଜେନେରିକ ଯେହେତୁ ଗାର୍ଗୀ ବାପା କହିଲେ ଆକ୍ଚୁଆଲି।
ଓକେ।
ଆମେ ସମସ୍ତେ ଆମେ ଚାହୁଁ କି ଆମେ ଯାହା କାମ କଲୁ, ଆମେ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବୁ ଫର ଆୱାର ଫ୍ୟାନ୍ସ କି ନେକ୍ସଟ କାମ ଇଏ ପାଇଁ।
ସେଇଟା ଗୋଟେ ଇନଫର୍ମେସନ ହବା ଦରକାର,
ସେଟା ଗୋଟେ ଇନଫର୍ମେସନ,
ଇନଫର୍ମେସନ
ଇନଫର୍ମେଟିଭ ୱେରେ ଆମେ ଯିବା ଦରକାର।
ବଟ୍ ସେଥିରେ ବହୁତ ଲୋକଙ୍କର କମେଣ୍ଟସ୍ ବି ଥାଏ ନାକି ଅନନେସେସରି ଥାଏ। ଆପଣ ଏବେର ଇଏରେ କ'ଣ କହିବେ ସେଟାକୁ, କେମିତି ଆପଣ ତାକୁ ମାନେ ନିଜକୁ ଡିଲ୍ କରନ୍ତି?
ଡିଲ୍ କରନ୍ତି ଆପଣ?
ନା, ମାନେ ଏ ଦୁନିଆରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ନର୍ମାଲ ଲୋକ ଅଛନ୍ତି, ନୁହଁ ଖରାପ ନୁହେଁ ଭଲ, ସବୁ ପ୍ରକାରର ମାନେ ରହିବେ। That is what life. ଆମେ ନାଲି ଚାରେ ବି ଦେଖେଇଛୁ ଯେ ଅଲଗା ଅଲଗା ସେଡ୍ସର କ୍ୟାରେକ୍ଟର ଅଛନ୍ତି। ତ ଆମେ କାହାକୁ କେମିତି ରିସିଭ୍ କରିବା, ପରସିଭ୍ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆଣ୍ଡ ଆମେ ଗୋଟେ ପୋଷ୍ଟ କରୁଛୁ, ସେଇଟା ଗୋଟେ ଇନଫର୍ମେସନ୍, ସେଇଟା ଗୋଟେ ଡିବେଟ୍ ସେସନ୍ ନୁହଁ ଯେ କିଏ କ'ଣ କମେଣ୍ଟ କଲେ ପୁଣି ମୁଁ ଯାଇକି ସେଠି କ'ଣ କହିବି। It's not a debate session.
but Influence ହୁଅନ୍ତି ଆପଣ ସେ କମେଣ୍ଟରୁ?
ମୋତେ ତ ସେମିତି ଖରାପ କମେଣ୍ଟସ୍ କେବେ ମିଳିନି। ଇନଫ୍ଲୁଏନ୍ସ ନୁହଁ, ସେଇଟା ଆମକୁ ଗୋଟେ ସ୍କୋପ୍ ମିଳେ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାକୁ। ଅଡ଼ିଏନ୍ସ ମାନେ କ'ଣ ଚାହୁଁଛନ୍ତି, ସେମାନେ କେମିତି ପ୍ରକାର ଚରିତ୍ରରେ ମୋତେ ଦେଖିବାକୁ ଚାହୁଁଛନ୍ତି, ସେମାନେ କେଉଁ ଟାଇପ୍ର ସିନେମା କିମ୍ବା ୱେବ୍ ସିରିଜ୍ ଏକ୍ସପେକ୍ଟ କରୁଛନ୍ତି। ତ ଆମର ଏଇଟା କର୍ତ୍ତବ୍ୟ ଏଜ୍ ଆନ୍ ଆର୍ଟିଷ୍ଟ ବି ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବା, ତାଙ୍କର ମାନସିକତାକୁ ବୁଝିବା ଯେ ସେମାନେ କ'ଣ ପସନ୍ଦ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆଣ୍ଡ ସୋସିଆଲ ମିଡ଼ିଆର ବହୁତ ସାରା ବେନିଫିଟ୍ସ ବି ଅଛି। ତ ଆମେ ସେ ବେନିଫିଟ୍ସ ଉପରେ ଧ୍ୟାନ ଦେଲେ, ଆମେ ପ୍ରମୋସନ୍ ପାଇଁ, ଗୋଟେ ପ୍ରୋଜେକ୍ଟ ପ୍ରମୋସନ୍ ପାଇଁ ସୋସିଆଲ ମିଡ଼ିଆ ଉପରେ ମାନେ
ଫୋକସ୍ କରୁଛେ।
ଫୋକସ୍ କରୁଛୁ। ଆମେ ଆଜିକାଲି ଗୋଟେ ଆକ୍ଟରର ଫାର୍ଷ୍ଟ ପ୍ରୋଫାଇଲ୍ ସୋସିଆଲ ମିଡ଼ିଆ। କିଏ କାହା ବିଷୟରେ ଜାଣିବାକୁ ଚାହିଁବ, ଫାର୍ଷ୍ଟ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ ଖୋଲିବେ, ଇଏ କ'ଣ କ'ଣ କାମ ଅପଡେଟ୍ କରିଛନ୍ତି।
ଟ୍ରୁ।
ସେ ଅନୁସାରେ କାମ ବି ମିଳୁଛି ଆଜିକାଲି।
ହଁ, ତ ଯଦି ଅଲଗା ସେକ୍ଟରର ଜବ୍ ହୋଲ୍ଡରଙ୍କ ପାଇଁ ଲିଙ୍କଡଇନ୍ ଗୋଟେ ୱେବସାଇଟ୍, ହଁ, ତ ଆମ ପାଇଁ ସେଇଟା
ୱେବସାଇଟ୍ ଅଛି।
ଇନଷ୍ଟାଗ୍ରାମ ଆଉ ଫେସବୁକ୍
ଗୋଟେ ଅଫିସ୍ କୁହାଯାଇପାରେ। ତ ତାର ବହୁତ ସାରା ପଜିଟିଭ୍ ସାଇଡ୍ସ ଅଛି, ଡିପେଣ୍ଡ କରେ କେଉଁ ମଣିଷ ତାକୁ କେମିତି ବ୍ୟବହାର କରୁଛି।
ସ୍ନେହାଶିଷ ଭାଇ, କିନ୍ତୁ ଆମେ ଅଭିଷେକର ଫ୍ଲୁଟ୍ ପ୍ଲେଇଂକୁ ମିସ୍ କରୁଛୁ। ୱେବ୍ ସିନେମାରେ ତାକୁ ନେଇଛନ୍ତି କି ସେଇ ଫ୍ଲୁଟ୍ ପ୍ଲେଇଂ?
ମାନେ ଫ୍ଲୁଟ୍ରେ ନିଆ ହେଇନି ଅବଶ୍ୟ।
ଆକ୍ଚୁଆଲି ମୁଁ ବହୁତ ମିସ୍ କରେ। Abhishek is a very good flute player.
ହଁ, ନାଇଁ, ନେକ୍ସଟ।
ଯେହେତୁ ଗ୍ରାମୀଣ ଇଏ ଥିଲା, ଅଭିଷେକ ଆପଣ ବି କହିନାହାନ୍ତି ମୁଁ ଟିକେ
ନାଇଁ, ସେ
ନା, I never suggest, ମାନେ ଏମିତି, ମାନେ it's always the content, ମାନେ we are the characters, so
ବଜେଇବି କଥା।
ମାନେ ଫ୍ଲୁଟ୍ ବଜେଇବାଟା ମୁଁ ସେଇଠି ସେଟ୍ରେ ହିଁ ଦେଖିଲି, ତେଣୁ
ହଁ, ମାନେ ମୋ ପାଖରେ ଫ୍ଲୁଟ୍ଟା ସବୁବେଳେ ଅଫସେଟ୍।
ଅଫସେଟ୍
ବଟ୍ ନିଆଯାଇ ପାରିଥାନ୍ତା ଅଭିଷେକ।
ମାନେ ଯଦି ହୁଏ ତ ମୁଁ ଭାବୁଛି ସ୍ନେହାଶିଷ ଜାଣିଥାନ୍ତି ଏ ଆର୍ଟଟା, ତାହେଲେ ଡେଫିନେଟଲି ତାକୁ କୋଉଠି ନା କୋଉଠି।
ହଁ, ୟୁଜ୍ କରି
ଭଲ ନା, ସେଇ ବାହାନାରେ ଆଉ ଗୋଟେ ପ୍ରୋଜେକ୍ଟ ମିଳିଯିବ ଏବେ।
ନାଇଁ, ସେଇଟା ଆମକୁ
ଭାଇ ଭଉଣୀଙ୍କ କଥାଟିକୁ ଆପଣ ନେଇଛନ୍ତି ଏବଂ ଗୁଣିଆ କଥାଟିକୁ ନେଇଛନ୍ତି, ଝାଡ଼ିବା କଥାଟିକୁ ନେଇଛନ୍ତି, ଯୋଉଟା ଗାଁ ଗହଳିରେ ଆଜି ବି ଅଛି। ଯେତେ ଅନ୍ଧବିଶ୍ୱାସକୁ ଦୂର କଲେ ପରେ ମଧ୍ୟ ସେ ଜିନିଷଟି ରହିଯାଇଛି। ଏଇଟା ବି ଭାବିଥିଲେ କି ନା ଏଇ ଜିନିଷଟା ଆମେ ଦେଖେଇବା ପାଇଁ ଦରକାର, ଲୋକଙ୍କୁ ଟିକେ ଆୱେର କରିବା ଦରକାର ବୋଲି?
ହଁ, ମାନେ ଯେମିତି ଗାଁର ଏସେନ୍ସ କଥା କହିଲେ, ଗାଁର ମିଥ୍ସ କଥା ବି ଆମେ ସେଥିରେ ଟିକେ ଦେଖିବାକୁ ଚାହିଁଥିଲୁ ସେଥିପାଇଁ। ବଟ୍ ଏଇଟା କେମିତି actually social media through basically ସେଇଟା ଆମେ ମିଥ୍ରେ, ଗାଁର ମିଥ୍ରେ ଅଛି, କିନ୍ତୁ ସେଇଟା otherwise it's basically anxiety, depression, ଯେଉଁଟାକି ମେଜରଲି ପିଲା। ଆମ ଛୁଆବେଳେ ମୁଁ ଜାଣିନଥିଲି ଆଙ୍ଗଜାଇଟିର ମିନିଂ କ'ଣ, ଡିପ୍ରେସନ୍ର ମିନିଂ କ'ଣ।
ସେ ଶବ୍ଦ ସେମିତି କିଛି ନଥିଲା ବୋଧେ ସେତେବେଳେ।
ନଥିଲା। ନଥିଲା।
ହଁ,
ତ ସେଇ ଜିନିଷଟାକୁ କ୍ୟାଟର କରିବାକୁ ଟିକେ ଇନଡାଇରେକ୍ଟଲି ତ ଗାଁର ମିଥ୍ ସାଙ୍ଗରେ ଏଟାକୁ ଆଡ୍ରେସ୍ କରିବାକୁ ଆମେ ଚେଷ୍ଟା କରିଛୁ ତା ଦେହରେ।
ବୁଝି। ସୋ ଆଙ୍ଗଜାଇଟି ଯୋଉ କଥାଟି କହିଲେ ଆପଣ, ଯେମିତି ସ୍ନେହାଶିଷ ଭାଇ କହିଲେ।
ମୁଁ ଯେମିତି କହିଥିଲି, ଗୁଡି ଯେମିତି କହିଲେ, ମାନେ ଏମିତି ପଚାରି ପଚାରିକି ସବୁ ଯାକ ପ୍ରୋଜେକ୍ଟ କରି ପକେଇଛନ୍ତି। ଯେତେବେଳେ ମୁଁ କହିବି ସ୍ନେହାଶିଷ ଭାଇଙ୍କୁ ହଁ ମାରିବି ମୋ ତରଫରୁ, ଓକେ ଆମେ ଆଗେଇବା ପ୍ରୋଜେକ୍ଟ ପାଇଁ, ଡେଫିନେଟଲି ଗୋଟେ ସିନ୍ ତ ନିଶ୍ଚିତ ଏମିତି କଷ୍ଟିକିଆ ଥିବ ଯୋଉଟାକି ମୋ ନିଦ ହଜେଇବ। ସବୁ ପ୍ରୋଜେକ୍ଟ, କୋଉ ପ୍ରୋଜେକ୍ଟରେ 3 ପେଜ୍ର ଡାଇଲଗ୍ ୱାନ୍ ଗୋରେ ଯିବାର ଅଛି ୱିଥ୍ ଲଟ୍ସ ଅଫ୍ ଭ୍ୟାରିଏସନ୍ସ। ଆଉ ଏ ପ୍ରୋଜେକ୍ଟରେ ଗାର୍ଗୀ ମୁସଲିମ ଭୂତଟେ ଲାଗୁଛି, ମାନେ ସିଧା ଭାଷାରେ ପଠାଣ ଭୂତ ଲାଗୁଛି, ପଠାଣ ଷ୍ଟାଇଲରେ କଥା କହିକି ସେ ଭୂତ ଲାଗିବାର ସିନ୍। ମାନେ ଭାବନ୍ତୁ ମୁଁ ରାତିରେ ଖାଇବି ନା ଶୋଇବି ନା କ'ଣ, ମୋତେ ନିଦ ହବ କି ନାହିଁ ଭାବିବି, ମୋତେ କୁହନ୍ତୁ।
ନା କ୍ୟାରେକ୍ଟର ବିଷୟରେ ଭାବିବେ। This is called anxiety. This is called anxiety and depression. ତ ସେ କ୍ୟାରେକ୍ଟରରେ ଆପଣ ବୁଡ଼ଉଛନ୍ତି।
ୟେସ୍, ମୁଁ ସେଇଥିପାଇଁ ସବୁବେଳେ ପ୍ରୋଜେକ୍ଟ ସରିଲା ପରେ ପଚାରେ କି ଠିକ ହେଲା ତ, ମାନେ you are okay then okay.
ତେବେ ଆଜି ଆମେ କଥା ହେଉଛନ୍ତି ନାଲିଚା, ଯାହାକି ଏଇ 9 ତାରିଖରେ ସ୍କ୍ରିନିଂ ହେଉଛି, ସ୍ପେଶାଲ ସ୍କ୍ରିନିଂ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରଠାରେ, ଏବଂ ଏଇ ସିନେମା ସମ୍ପର୍କରେ କଥା ହେଉଛୁ ଆମେ। ଆମ ସହିତ ଅଛନ୍ତି ଅଭିନେତ୍ରୀ ଗାର୍ଗୀ, ଅଭିନେତା ଅଭିଷେକ ଏବଂ ଫିଲ୍ମ ମେକର ସ୍ନେହାଶିଷ ଦାସ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଛୁ। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଠାଇ ପାରିବେ। ସୋ ଆମେ ଦେଖିଲୁ ଅନୁଭବ ବି ଅଛନ୍ତି ଏଥିରେ। ଅନୁଭବକୁ ଗୋଟେ ଟିନେଜର ଭାବରେ ନେଇଛନ୍ତି ଆପଣ, ତାକୁ ରିଲ୍ କରିବା, ମ୍ୟାଡ଼ାମକୁ ବି ରିଲ୍ କରୁଥିଲେ ସେଥିରେ ଫିଲ୍ମ ଭିତରେ?
ଗାର୍ଗୀ।
ମାନେ ଅଫସେଟ୍ ଏମାନେ ସତରେ ରିଲ୍ ବିଲ୍ କରୁଥିଲେ ନା ନାଇଁ?
ମୁଁ ତ ଆଜି ପର୍ଯ୍ୟନ୍ତ ରିଲ୍ କରିନି, ମାନେ ଇଟ୍ ଜଷ୍ଟ କି କିଛି ମ୍ୟୁଜିକ୍ ପଡ଼ିଯିବ ଗୋଟେ ଫଟୋରେ, ବଟ୍ ରିଲ୍ ମୋତେ କରି ଆସେନି।
ନା, ମନା କରାହେଇଥିଲା ଆକ୍ଚୁଆଲି।
ଥ୍ୟାଙ୍କଫୁଲି, ମାନେ I am thankful about it କି ମୋତେ କରି ଆସେନି।
କରି ଆସିନି, କିନ୍ତୁ ସାଙ୍ଗମାନେ କହୁଥିବେ କ'ଣ ରିଲ୍ ଗୋଟେ ପକଉନୁ, କିଛି ନାହିଁ ଏଠି।
ନା,
ତ କ'ଣ ଗୋଟେ ସିନେମା ଲଗାଉଛି।
ମାନେ ମୁଁ ସେମାନଙ୍କୁ ଏଇଆ କହେ ଯେ ଏଇ ଯେଉଁ ଫେସ୍ଟାକୁ ସିନେମା ହଲ୍ରେ ଦେଖିବା ପାଇଁ ମୁଁ ବଞ୍ଚେଇକି ରଖିଛି,
ଯିଏ କରେ
ହଉ,
ସବୁବେଳେ ଯଦି ସବୁଠି ଦେଖେଇବି,
ଏଇଟା ଆଜିର କଥା ନୁହେଁ, ଅଭିଷେକ ଏ କଥା କୁହନ୍ତି ମଧ୍ୟ, ମୁଁ
ସବୁବେଳେ କୁହନ୍ତି।
because ସେମାନେ ଆମକୁ ବହୁତ ଅଧିକ ଦେଖିଲେ ସେ ଯେଉଁ ଚରିତ୍ର ବଞ୍ଚିବା କଥାଟା ମିଳିବନି।
personally ଜାଣିଛି ବି।
ତ ଆମେ ଯେତେ ଆଇସୋଲେଟେଡ୍ ହେଇକି ରହିବୁ, ସେତେବେଳେ ପର୍ଦ୍ଦାରେ ଆମକୁ ଦେଖିବେ, ସେ ଚରିତ୍ରକୁ ବେଶୀ ଅନୁଭବ କରିପାରିବେ। ତ ସେଇଟା ମୋତେ ଭଲ ଲାଗେ ଅଧିକ।
Good thing.
Reel କେହି କରୁନୁ?
ରିଲ୍ ଯିଏ ଲୁଚେଇ କରିବା କଥା କରୁଛନ୍ତି, କିନ୍ତୁ ମନା କରାହେଇଥିଲା କରିବା ପାଇଁ,
Reel is a crime.
କାରଣ ଆକ୍ଚୁଆଲି ଆମେ ଏତେ କନଷ୍ଟାଣ୍ଟ ଟାଇମ୍ ଭିତରେ କରୁ। ତ ମୋର କହିବା କଥା ଟିକେ ଫୋକସ୍ କରିକି ଆମେ ୱାର୍କସପ୍ କରି
କୋଉଠି ସୁଟ୍ ହଉଥିଲା? ଆଉ ୱାର୍କସପ୍ କରିଥିଲେ ୟା ପୂର୍ବରୁ କିଛି?
ୱାର୍କସପ୍ ହେଇଥିଲା, ୱାର୍କସପ୍
ବିନା ୱାର୍କସପରେ ସ୍ନେହାଶିଷ ଭାଇ ଫ୍ଲୋରକୁ ଯାଆନ୍ତିନି।
ସେ ମୁଁ ସେୟା କହୁଛି। ହଁ, ସିଏ ବହୁତ କ୍ୟାରେକ୍ଟର ବି ବହୁତ ପର୍ଟିକୁଲାର ସିଏ।
ଆଟଲିଷ୍ଟ କ୍ୟାରେକ୍ଟର ବିଷୟରେ ଜାଣିଥିବା ଦରକାର। ତ ସୋ that actually ଆମକୁ ସେଠି ସମୟ ନଷ୍ଟ ହେବନି ସୁଟିଂ ଲୋକେସନ୍ରେ। ଏଇଟା ଆମର ଜଟଣୀ ପିପିଲି ରୋଡ଼ରେ କାକୁଡ଼ିଆ ବୋଲି ଗୋଟେ ଗାଁ ଅଛି, ତ ସେଇଟା ମୁଁ ଗଲାବେଳେ ଦେଖେ।
ଆଚ୍ଛା, ମାନେ ଏଇ ବେହେନାରେ ଗୋଟେ ଗାଁ ଏକ୍ସପ୍ଲୋର ହେଲାନି? କାକୁଡ଼ି ବହୁତ ହୁଏ ସେଇଠି।
ହଁ, ନାଇଁ, ମୁଁ ଜାଣିଥିଲି ସେ ଗାଁ, ଦୟାନଦୀ କୂଳରେ ଗାଁଟା,
ମାନେ ଭାଇଙ୍କ ଘର ପାଖାପାଖି ଏଠି।
ଦୟାନଦୀ କୂଳରେ ପାହାଡ଼ ଅଛି। 90% ସୁଟିଂ ସେଠି, ଆଉ ବାଲିପାଟଣାରେ ଆଉ 10% ସୁଟିଂ ହେଇଛି।
ଧରିତ୍ରୀ ଅପା ବି ଅଛନ୍ତି। ଧରିତ୍ରୀ ଅପାଙ୍କୁ ଗୋଟେ ଟିପିକାଲ ଗାଉଁଲି ମଦରଟେ କରିଛନ୍ତି।
ହଁ, ମାନେ ଡେଫିନେଟଲି, ମାନେ ତାଙ୍କ ସାଙ୍ଗରେ ବି ମୁଁ କାମ କଲିଣି ଦୁଇ ତିନିଟା ପ୍ରୋଜେକ୍ଟ। ତ ତାଙ୍କର ସେଇ ଇଏଟା ଅଛି, ମାନେ ସିଜ୍ ମାନେ ଲିଟିଲ୍ ଲାଉଡ଼, ତ ସେଇ ହିସାବରେ କ୍ୟାରେକ୍ଟରକୁ ଆମେ ଏନହାନ୍ସ କରୁ କି ମାନେ ତାଙ୍କର ଲାଉଡର।
ଝିଅ କାମ ଧନ୍ଦା ନ କରି ଖାଲି ରିଲ୍ କରୁଛି।
ହଁ, ତାଙ୍କର ଆମର ନାଇଁ, ରିଲ୍ ସିଏ କରୁନାହାନ୍ତି। ଆମର ଗୋଟେ ଗାଁ ତୁଠରୁ ସବୁବେଳେ ଷ୍ଟୋରିଟା, ମାନେ ଏ ଯେଉଁ ଗସିପ୍ ସେଣ୍ଟରରୁ ଷ୍ଟୋରିଟା ଆଭେଲେବଲ୍। ତ ଧରିତ୍ରୀ ଅଛନ୍ତି ସେଇ ଗସିପ୍ରେ, ତ ସେଇଠୁ ଷ୍ଟୋରି ଆସିଛି। ତ ତାଙ୍କ ଝିଅ ହେଉଛି ଅନୁଭା କ୍ୟାରେକ୍ଟର କରିଛି, ତେଣୁ ସେ ନିଜ ଝିଅକୁ ଡିଫେଣ୍ଡ କରୁଛନ୍ତି କିନ୍ତୁ ଗାଁ ଲୋକଙ୍କୁ ଆକ୍ୟୁଜ୍ କରୁଛନ୍ତି। ପରେ ରିଏଲାଇଜ୍ କରୁଛନ୍ତି ଯେ ଆକ୍ଚୁଆଲି ମିଷ୍ଟେକ୍ ସେଇଟା। ଆମେ ଯେତେବେଳେ ଛୁଆଙ୍କୁ ଆମର ଡିଫେଣ୍ଡ କରୁନା, ତ ଯେଉଁଟା କରିବା କଥା ନୁହେଁ, ତ ସେଇଭଳିଆ କ୍ୟାରେକ୍ଟର ସେ ଗୋଟେ କରିଛନ୍ତି।
ହଁ,
ଆପଣ ପିଜା କଥାଟା ବି ଦେଖେଇଛନ୍ତି।
ତ କୋଉ କୋଉ କାହାଣୀ ସେମିତି ବାଛିଛନ୍ତି କି ନାଇଁ, ମୁଁ ଏଇ ପର୍ଟିକୁଲାର ଟପିକ୍ସକୁ ହିଁ ନେବି, ସେମିତି କିଛି ଆପଣ ପ୍ଲାନ୍ ନା ଫ୍ଲୋରେ
ନା, ଆକ୍ଚୁଆଲି ସବୁ ଏଜ୍ ଗ୍ରୁପ୍, ହଁ, ଏଜ୍ ଗ୍ରୁପ୍କୁ ଟାର୍ଗେଟ୍ କରାଇଛି। ବୁଢ଼ାବୁଢ଼ୀ କେମିତି ସଫର ହେଉଛନ୍ତି, ୟୁଥ୍ କେମିତି ସଫର ହେଉଛନ୍ତି। ତ ପିଜାଟା ସେମିତି ଛୁଆ ବି they are more into phones ନା, ମାନେ ଦେଖିବେ ସବୁବେଳେ ଫୋନ୍ରେ ଲାଗି ରହିଛନ୍ତି। ତ ଆମର ସେଠି କାରଣ ହେଇଛି,
ଫୋନ୍ ଦେଲେ ଖାଉଛନ୍ତି ପରା, ମା ମାନେ କୁହନ୍ତି।
ହଁ, ଫୋନ୍ ଧରି ଖାଉଛନ୍ତି, ହଁ, ଫୋନ୍ ଧରି
ନୂଆ ମମି ହେଇଛନ୍ତି, ମମି ଆପଣ ଯେଟା କହୁଥିବେ।
ନିଶ୍ଚୟ ନିଶ୍ଚୟ, ମୁଁ ବି ମୋ ଝିଅକୁ ଫୋନ ନଦେଲା ଯାଏ ସେ ଖାଇବନି।
ସି
ସେଥିପାଇଁ ପିଜା ସେ ଦେଖୁଛନ୍ତି ଫୋନ୍ରେ, କିନ୍ତୁ ଆଭେଲେବୁଲ୍ ନାହିଁ ଗାଁରେ। ତେଣୁ ଗାଁକୁ ପ୍ରଥମ ଥର ପାଇଁ ପିଜା ଆସିଛି, ତାର ଗୋଟେ ଷ୍ଟୋରି।
ଭାଇ, କିନ୍ତୁ ମୋ କହିବା କଥା ହେଲା, ହଁ, ନା ନା, କୁହନ୍ତୁ।
ସବୁଠୁ ଇଣ୍ଟରେଷ୍ଟିଂ ଡାଇଲଗ୍ ଥିଲା, ସରି ଟୁ ଇଣ୍ଟରପ୍ଟ, ମା ବାବା ଭୁବନେଶ୍ୱରରେ ଚାକିରି କରୁଛନ୍ତି, ଆମେ ଧନୀ ଲୋକ ନୁହଁ। ତ ସେଇଟା ସେ ଯେଉଁ ଆକ୍ସେଣ୍ଟରେ ସେ କହିଲେ ଛୁଆଟା, it's show natural, ମାନେ
ହଁ, ଛୁଆଟା, ହଁ,
ସେ ସେଇ ଗାଁର ପିଲା,
ହଁ, ତ ମୋତେ ସେଇଟା ସବୁଠୁ ବେଶୀ ଆଟ୍ରାକ୍ଟ କଲା ସେ ଟ୍ରେଲର।
ଯେହେତୁ ସେ ଗାଁରେ କରୁଥିଲେ, ସେଇଠାର କିଛି ଲୋକାଲ କ୍ୟାରେକ୍ଟର୍ସ ନେଇଥିଲେ କି ସେଇ ପିଲାଟି
ସେଇ ପିଲାଟି, କାରଣ ପିଲା ଟିକେ ମାନେ ସହରରୁ ଯଦି ଆମେ ଦେଖିବା ଭୁବନେଶ୍ୱରରୁ ସେଇ ଟୋନାଲ କ୍ୱାଲିଟିର ସେମିତି ପିଲା ମିଳିବେନି, ଟିକେ ବବଲୁ ଫବଲୁ ଟାଇପ୍ର ପିଲା ମିଳିବେ।
ଆସିବ?
ତେଣୁ ସେ ଗାଁ ପିଲା, ଆଉ ସେ ପିଲାଟା ସ୍ମାର୍ଟ ଥିଲା। ତାକୁ ମୁଁ ଯେତେବେଳେ ବି ରେକିଠୁ ଯାଇଛି, ତାକୁ କଲା ପରେ ତା ସାଙ୍ଗରେ ବସିକି ତାକୁ ସେଇଠି ମୁଁ ଓରିଏଣ୍ଟ କରାଏ ଜିନିଷଟା। ତ ଭଲ କରିଲା ସିଏ, ମାନେ ତା ହିସାବରେ ସେ ବହୁତ ଭଲ କରିଛି ଆକ୍ଚୁଆଲି।
ଗାଁ ଆଉ ଆଜିକାଲି ଗାଁ ବି ହେଇକି ରହିନି। ତ ଆପଣ ଯେତେବେଳେ ଗାଁକୁ ଦେଖେଇବାକୁ ଚେଷ୍ଟା କରିଥିବେ, ସେଇ ପ୍ରୋବ୍ଲେମ ଫେସ୍ କରିଥିବେ?
ଗାଁ ବି ହଁ, ବହୁତ। ମାନେ ଆକ୍ଚୁଆଲି ସେଇଟା ମୂଳରୁ ହୁଏ। ଯେତେବେଳେ ଲେଖିବେ ଆପଣ ଗୋଟେ ଭିଜୁଆଲାଇଜ୍ କରିବେ ଗାଁ ଏମିତି ହେଇଥିବ ସେମିତି, ଗଲାବେଳକୁ ମୋ ସାଙ୍ଗରେ କେବେ ହେଇନି ମୁଁ ଠିକ୍ ଲୋକେସନ୍ ପାଇଯାଇଛି।
ତାପରେ ଆମର ଗୋଟେ ସବୁଠୁ ବଢ଼ିଆ ଗୀତ ଅଛି, ସେ ଗୀତର ଗୋଟେ ହୁକ୍ ଲାଇନ୍ ଅଛି, କେତେ ବଦଳି ଯାଇଛି ମୋ ଗାଁ, ସ୍ୱର୍ଗ ଆଜି ଲାଗେ ଖାଁ ଖାଁ।
I knew. True.
Show ଏ ଗୀତଟା ବହୁତ ସୋଲଫୁଲ୍ ଥିଲା, ମାନେ ଆମେ ବହୁତ କନେକ୍ଟ କରିଥିଲୁ ଏଟାକୁ।
ଅନୁଭବ ଯୋଉ ମେସେଜ ଦେଇଥିଲେ ମିଲି ଚରିତ୍ର, ମିଲି ନାଁ ଦେଇଛନ୍ତି କି ଗାଉଁଲି ନାଁ ଦେବେ?
ବହୁତ ହି
ନାଇଁ, ଗାଁରେ ମିଲି ଝିଲି, ମୋ ସ୍ତ୍ରୀ ନାଁ ବି,
Very common name.
ମାମା କୁନି।
ହଁ, କମନ୍। ହଁ, ମାନେ କମନ୍ ନେମ୍। ଏବେ ତ ଆହୁରି ଟିକେ
ଏଇ ନାଁ ତ ଶୁଣିବାକୁ ମିଳିବ।
ଏବେ ତ ମଡର୍ଣ୍ଣ ନାଁ ହେଲାଣି, ଯୋଉ ଏଇ ସୋସିଆଲ ମିଡିଆ ଯୋଗୁଁ ସବୁ
ଏବେ ମଡ଼ର୍ଣ୍ଣ ହେଇଗଲାଣି,
ଇନାୟା, ଆଶାୟା,
ମଡର୍ଣ୍ଣ ମଡର୍ଣ୍ଣ ନାଁ ହେଲାଣି।
ଆସିଲାଣି।
ସମଥିଙ୍ଗ। ହଁ।
ହଁ, କିନ୍ତୁ ଯଦି ମାନେ ଏଇଟିଜ୍ରୁ ଦେଖିବେ, ମିଲି ନାଁଟା very Common in
Common.
ଆଚ୍ଛା, ଏଇ ଯେ ଚଢ଼ି ବିକାଳିକୁ କୋଉଠୁ ପାଇଲେ ଆପଣ?
ଭିଲେଜେସ୍। ସେ ରିଲ୍ କରୁଛି ଆକ୍ଚୁଆଲି, ସେ ରିଲ୍ କରୁଛି ସେ ପିଲାଟା।
ମାନେ our trailer starts with that.
ହଁ, ମାନେ ଆକ୍ଚୁଆଲି ଦେଖିବେ ଯଦି ମୁଁ ଯେତେବେଳେ ପଢ଼ୁଥିଲି ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସ, ତା ଦେହରେ ମାନେ ଗାଁ ପିଲା ବି ବ୍ରାଣ୍ଡ କନସିୟସ୍ ବି ହେଲେଣି ଧୀରେ ଧୀରେ।
ହଁ,
ହଁ।
ହଁ, ତ ସେଇ ତାକୁ ଟିକେ ସାଟାରିକାଲି ଏଥିରେ ରିପ୍ରେଜେଣ୍ଟ କରିବା ପାଇଁ ସେଇ ପିଲାଟା ରିଲ୍ କରୁଛି। ସେ ଆକ୍ଚୁଆଲି ଗାର୍ଗୀଙ୍କୁ ଦେଖିବାକୁ ଆସିଛି ବାହା ହେବା ପାଇଁ।
ଆଚ୍ଛା,
ତ ଟାଇମ୍ ଅଛି ଦେଖିବା ପାଇଁ, ମଝିରେ ସେ ଗୋଟେ ରିଲ୍ ବନେଇ ଦେଇଛି ଗାଁରେ। ତ ସେଇ ଟିକେ ହ୍ୟୁମର ଅଛି ତା ଦେହରେ ସେଇଟା।
ଆଣ୍ଡ ସେ ଯୋଉ ତାଙ୍କୁ ବି ଚଷମାଟେ ବି ସାଂଘାତିକ ଚଷମାଟେ ଦେଇଛନ୍ତି ଆପଣ, ଗୋଟେ ୟେଲୋ ଅଛି, ହ୍ୱାଇଟ୍ ଅଛି, ସେ ଡବଲ ଫ୍ରେମ୍ ଭଳିଆ ଗୋଟେ ଚଷମାଟେ ଦେଇଛନ୍ତି,
ଆଚ୍ଛା, ସିଏ ବି ଜଣେ ଭଲ ଆକ୍ଟର, ସିଏ ବି ନିଜେ ବହୁତ ମାନେ ପର୍ସନାଲି ବି ଭଲ ରିଲ୍ସ କରନ୍ତି ସିଏ ତାଙ୍କର କମେଡି।
ହଁ।
ସେଇଥିପାଇଁ ସେଇ ଜିନିଷଟି ଦେଇଛନ୍ତି ତାକୁ।
ନାଇଁ, ସେଥିରେ ତାଙ୍କର ବି ଟିକେ ଇନପୁଟ୍ସ ଥିଲା, ସାର୍ ଏମିତି କଲେ ହେବ କି ଭଲ ହେବ। କହିଲେ ସାର୍ ମୁଁ ଗୋଟେ ସ୍କର୍ଟ ପିନ୍ଧିବି, ସେ ମୋ ୱାଇଫ୍ର ସ୍କର୍ଟଟା ପିନ୍ଧିଛି।
ମାନେ ଏଥିରେ ଘର ମାନେ ୱାଇଫ ବି ଇନଭଲ୍ଭ ହେଇଛନ୍ତି ତାହେଲେ ଇନଡାଇରେକ୍ଟଲି।
ହଁ, ମାନେ ମୁଁ କହିଲି ଇମିଡ଼ିଏଟଲି ଆଉ କୋଉଠି ମିଳିବ? ସେ କହିଲେ ମୋର ଅଛି ଗୋଟେ ନେଇଯା।
ଏତେ ବଡ଼ ଷ୍ଟାର କାଷ୍ଟ, ଯେହେତୁ 28 ଜଣ କହିଲେ, 28 27 ଜଣ, ତ ସମସ୍ତଙ୍କ କ୍ୟାରେକ୍ଟର ଡିଫାଇନ୍ କରିବା ବେଳେବେଳେ ଟିକେ କଷ୍ଟ ହେଇଯାଏ।
ହୁଁ।
କାହାକୁ ଲାଗେ ଟିକେ କମ୍, କାହାକୁ ଟିକେ ଅଧିକା। ସେଇଟା ବାଲାନ୍ସ କରିବାଟା କେତେ ସହଜ କଷ୍ଟ?
ନାଇଁ, ସେଇଟା ସବୁବେଳେ ଥାଏ। ମାନେ ଏମିତିରେ ମୁଁ ଯେତେବେଳେ ବି ଲେଖେ, ମୁଁ ଚେଷ୍ଟା କରେ, ମୁଁ ଯଦି ଗୋଟେ ଲୋକକୁ ଡାକୁଛି କରିବାକୁ, ଆଟଲିଷ୍ଟ ତାର ଲେନ୍ଥ ୱାଇଜ୍ ଅଧିକା ନଥିବ, କିନ୍ତୁ କ୍ୟାରେକ୍ଟର ଇମ୍ପୋର୍ଟାନ୍ସଟା ଥିବ।
ଡେପ୍ଥ ୱାଇଜ୍ ଥିବ।
ହଁ, ମାନେ ସେଇଥିପାଇଁ ଆଉ ଏଇଟାରେ ଇଜି ହେଲା, ଯେହେତୁ ସିଙ୍ଗଲ ସିଙ୍ଗଲ ଷ୍ଟୋରି ଛଅଟା ଥିଲା, ପରେ ତାକୁ ଆମେ ଜକ୍ସଟାପୋଜ କଲୁ, ତେଣୁ ଅବଭିୟସଲି ସେଇ ଷ୍ଟୋରିଟାରେ ତାର ଇମ୍ପୋର୍ଟାନ୍ସ ଅଛି। ସେ
ପାହାଡ଼ ଉପରେ ପ୍ରେମ କରିବାର କଥାଟି ମଧ୍ୟ ଦେଖାଯାଉଛି। ଏଇ ସତରେ ଗାଁ ଗହଳିର କଥା କ'ଣ ଏ ପାହାଡ଼ ଉପରକୁ ଲୁଚି ଯାଇପାରନ୍ତି?
ଆପଣ ସେୟା ଭାବି ପ୍ରେମ କରିଥିବେ ନା, ମହାନ୍ତି ମହାନ୍ତି ସରନେମ୍ ଚେଞ୍ଜ କରିବା ପଡ଼ିବନି ପାହାଡ଼ ଉପରେ।
ଜମାରୁ ବି ନାହିଁ।
ମାନେ ଚରିତ୍ର ନାଁଟା କ'ଣ ଅଛି ନା ସେଇଟା ନା ଆଉ କି କଥା।
ସେଇଟା ଆମେ ସ୍କୁଲରେ ପଢ଼ିଲା ବେଳେ ହେଉଥିଲା, ସରନେମ୍ ଏକା ମାନେ ତମ
ଘଟଣା ଘଟିବ।
ତମେ ମୋର ପ୍ଲସ୍, ଏଇଟା ପ୍ଲସ୍ ସେଇଟା।
ମୁଁ ତମ ପ୍ଲସ୍। ହଁ, ସେଇ ସେନ୍ସରେ ମୁଁ କହିଲି, ଯେହେତୁ ଗାଁର ଇଏ ଅଛି, ବଟ୍ ସୋମେଶ ଭାଇଙ୍କ ସହିତ ତ ଅଲରେଡି
ନାଇଁ ନାଇଁ ନାଇଁ,
ଆପଣଙ୍କୁ ବହୁତ ବଢିଆ ପେୟାର ବି ଲାଗେ।
ବହୁତ ବହୁତ ପେୟାରିଂ ଲାଗେ।
ଆକ୍ଚୁଆଲି ମୋର ଯାହା ଚରିତ୍ର ଗୋଟେ ସ୍କୁଲ ଟିଚର ଚରିତ୍ର, ଆଉ ସିଏ ଯେମିତି ଗୋଟେ ଚାହା ଦୋକାନୀ, ସମୟ ମିଳେନି ତ ଦୁଇ ଜଣଙ୍କର ଭଲ ପାଇବାଟା ବି ଗାଁ ଲୋକଙ୍କଠୁ ଲୁଚିକି ରହୁଛି, କାହାକୁ କୁହାଯାଉନି। ତେଣୁ ଯେତେବେଳେ ଭାବର ଆଦାନ ପ୍ରଦାନର ଜାଗାଟା ବେଷ୍ଟ ଜାଗା କେଉଁଟା? ଗାଁ ପାଖରେ ଗୋଟେ ମନ୍ଦିର ଥିବ, ମନ୍ଦିରଟା ପାହାଡ଼ ଉପରେ ଥିବ, ପାହାଡ଼ ପଛପଟେ ଜାଗା ଥିବ, ସେଇଠି ଟିକେ କଥାବାର୍ତ୍ତା ହେଇଯିବା। ତେଣୁ ସେଇ ଜାଗାରେ ଯାଇକି ମନର ଯୋଉ ଭାବ, ସେଇ କଥାଟାର ଆଦାନ।
ଗୋଟେ ଖୋଲା ହସର ଭିଡ଼ିଓଟି ଆମେ ଦେଖୁଛୁ ନିହାତି ଭାବରେ, ମନ ଖୋଲା ହସର। ଆଉ ଭାଇ ଡିଷ୍ଟର୍ବ କରୁନଥିବେ ସେଠି?
ନା ନା, ମୁଁ ଜାଣିନଥିଲି। ଭାଇ ଅଲଗା ଟାଇମରେ ବି ପାହାଡ଼ ଉପରେ ଯାଇଛନ୍ତି ମିଲିଙ୍କ ସହିତ।
ଓହୋ, ଆଚ୍ଛା ଆଚ୍ଛା,
ତେଣୁ
ସେ ପାହାଡ଼ ଉପରେ ମିଲିଙ୍କ ସହିତ ସିଏ ବି ଚଢିଛନ୍ତି। ଏ
ଆଚ୍ଛା,
ହଁ,
ସବୁ ଦେଖିବେ ଆପଣମାନେ।
ତାଙ୍କ ନାଁ ତ ମିଲି, ଏମାନଙ୍କ କ୍ୟାରେକ୍ଟର ନାଁ ସବୁ?
ନା, ମମତା।
ମୋ ନାଁ ମମତା।
ମମତା।
ହଁ,
ତମ କ୍ୟାରେକ୍ଟରଟା ନାଁ ହେଉଛି
ନିଜେ ଭୁଲି ମନେ ପକେଇବେ ବ୍ରେକ୍।
ଏଇଟା ସିକ୍ରେଟ ଅଛି।
ସବୁ ଯଦି ଏଇଠି ଜାଣିଯିବେ,
ଲକ୍ଷିଆ, ଲକ୍ଷିଆ, ଲକ୍ଷିଆ।
ଲକ୍ଷିଆ ଲକ୍ଷିଆ, ରାଇଟ୍ ରାଇଟ୍। ୟା ଭିତରେ ଆଉ ଗୋଟେ ପ୍ରୋଜେକ୍ଟ।
ସବୁ ଯଦି ଏଇଠି ଜାଣିଯିବେ, ତାହେଲେ ଆଉ ସ୍କ୍ରିନରେ କ'ଣ ଦେଖିବେ ଆପଣମାନେ?
ଏକ୍ଜାକ୍ଟ।
ତ ସ୍କ୍ରିନକୁ ଦେଖିବାକୁ ପଡ଼ିବ ଆପଣମାନଙ୍କୁ 9 ତାରିଖ ଦିନ ସନ୍ଧ୍ୟା 5:30ରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଠାରେ।
9 ତାରିଖ।
ହ୍ୱାଟ୍ସଆପ୍ରେ ମେସେଜ ରହିଛି, ନମସ୍କାର, ବହୁତ ଖୁସି ଲାଗିଲା to see producer cum director ଏବଂ actor actress of Nali Cha film. We are happy to know the rise of Odia cinema. We hope this particular picture surely impact the society. We wish all the best from Padmalochan, Nashik, Maharashtra ରୁ ଲେଖିଛନ୍ତି।
Thank you.
ଆଜ୍ଞା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର ସାର୍। ଟାଇଟଲଟାକୁ ସିନ୍ଦୁର କଲର କାହିଁକି କଲେ, ଚା କଲର ତ କାହିଁକି କଲେନି? ଏଇଟା ମୋର କମ୍ପ୍ଲେନ୍ ନୁହେଁ, ଛୋଟ ସଜେସନ୍ ବୋଲି ଭାବିବେ। ବିଜୟ ମହାରଣା ରାଇଟର, ମୁଁ ନିଶ୍ଚୟ ଦେଖିବାକୁ ଯିବି।
ଆଚ୍ଛା, କୁହନ୍ତୁ।
ଉତ୍ତର ଦିଅନ୍ତୁ
ନାଲି ଚା ନାଲି ରଖିବେ ସେଇଥିପାଇଁ ମେବି।
ହଁ, ମାନେ ଏଇଟା ମାନେ ଆମେ ଯୋଉ କଥା, ହଁ, ମାନେ ବେସିକାଲି ଆମେ କହୁ ନାଲି ଚା ନା, ଏଇଟା କୋଲୋକିଆଲରେ ଅଛି ନାଲି ଚା।
ଏଇଟା ନାଲିର ନାଲି, ଚାର ନାଲି ନୁହଁ।
ଆମେ ଯଦି ଖଇରିଆ ଚା କହିବୁ, ଲୋକ ରିଲେଟ୍ କରିବେନି, ତ ସେଥିପାଇଁ ହଁ କହିବା ନେଇକି କରାହେଇଛି।
କି ମାଟିଆ ଚା କହିଲେ ବି ରିଲେଟ୍ କରିବେନି।
ଆଜ୍ଞା। And my question to Gargi ma'am, you are my favorite actress. Why you are not coming more movie? Ajay Kumar Ranjit ପଚାରୁଛନ୍ତି ଆପଣଙ୍କୁ।
ସ୍ୱାମୀ ଛାଡୁନାହାନ୍ତି ତାଙ୍କୁ, ସେଥିପାଇଁ
ମୁଁ ନାଇଁ ନାଇଁ, ସେମିତି କିଛି ନାହିଁ।
ନାଇଁ,
ବିଗତ ମାନେ କିଛି ଦିନ ପୂର୍ବରୁ ବି ଯେତେବେଳେ ବି କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି, ତାପରେ ବି ମାନେ ଅର୍ଜୁନ କରିବା ପରେ, କମର୍ସିଆଲ ଫିଲ୍ମ କଲା ପରେ କୋଉଠି ନା କୋଉଠି ମୋତେ ଫିଲ୍ ହେଇଥିଲା କି କମର୍ସିଆଲ ମୁଭି କରିବା ଅପେକ୍ଷା, ହଁ ୟେସ୍, ଅଫ୍ ବିଟ୍ ସିନେମା କରିବାଟା ମୋତେ ଟିକେ ବେଶୀ ମାନେ କ'ଣ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା।
ଚୁଜି ଟିକେ ହେଇଯାଇଥିଲା।
ତ ସେଥିପାଇଁ ମୁଁ ସେତେବେଳୁ ହିଁ କମର୍ସିଆଲ କରିବା ପରେ ହିଁ ଇମିଡ଼ିଏଟଲି ମୁଁ ଅଫ୍ ବିଟ୍ କାମ ଗୁଡ଼ାକ ଚୁଜ୍ କରି କରିକି ଆଉ ସ୍ପେଶିଆଲି ସିଲେକ୍ଟିଭ ଲୋକଙ୍କ ସାଙ୍ଗେ କାମ।
ସିନେମା କରୁଛନ୍ତି, ଅପବିଟ୍ ଇଏ କିଛି ନୁହେଁ, ସବୁ
ସିନେମା ହି ସିନେମା।
Yes,
cinema ଆମକୁ ଇମ୍ପାକ୍ଟ ପକାଉଛି ଏବଂ ସେ ଇମ୍ପାକ୍ଟଫୁଲ୍ ସିନେମା ଗୁଡ଼ିକ କରୁଛି।
ଇଭେନ୍ ମୁଁ ଯେତେବେଳେ କ୍ରାନ୍ତିଧାରା ଦେଖିଥିଲି, ମୁଁ ବହୁତ ଇନଫ୍ଲୁଏନ୍ସ ହେଇଥିଲି ସେଥିରେ।
ହଁ, ଅଫକୋର୍ସ, କ୍ରାନ୍ତିଧାରା is
ଗୋଟେ ୱଣ୍ଡରଫୁଲ୍।
thank you.
completely ମାନେ ସମସ୍ତଙ୍କୁ ଇନଫ୍ଲୁଏନ୍ସ କରିଥିଲା ସେ ସିନେମା। ନାଲିଚା ସମୁଦାୟ ଟିମ୍କୁ ଅଭିନନ୍ଦନ, କେପି ଗୁଡିଙ୍କୁ ଅଭିନନ୍ଦନ। କୋଉଠି ଚାହିଁଲେ ଏହା ଦେଖିପାରିବୁ? ଢେଙ୍କାନାଳକୁ କେବେ ନାଲିଚା ଆସିବ? ନ୍ୟୁଜ୍ 7 ଯାହା କିଛି ଚିତ୍ର କ୍ଲିପ୍ ଦେଖାଇଲେ ବହୁତ ହୃଦୟସ୍ପର୍ଶୀ ହେଇଛି। ଏହା ନିଶ୍ଚିତ ଜାତୀୟ ପୁରସ୍କାର ପାଇବା ପାଇଁ ବିବେଚିତ ହେବ।
ଫୁଡ୍ କଲଚର ଉପରେ ଯାହା ଦେଖିଲି ନିଶ୍ଚିତ ମନଛୁଆଁ ହେଇଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ପଚାରୁଛନ୍ତି।
ନାଇଁ, ଏଇଟା ଯେମିତି କହିଲେ ଏଇଟା ସିରିଜ୍, ଏଇଟା ଆମର ଦ ନେକେଡ୍ ଆଇର ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆମେ ଏଇ ସିରିଜଟାକୁ ମାନେ
ତ ଏମିତି କିଛି କେବେଠୁ ଅପଲୋଡ କରିବେ
ଷ୍ଟ୍ରିମିଂ କରାଯିବ।
ସେଇ
ସବୁ ଜିନିଷ?
Ninth.
9ଥରୁ ହିଁ।
ନାଇନ୍ଥ ଇଭିନିଂରୁ, ହଁ, ୟୁଟ୍ୟୁବ୍ The Naked Eye 09 YouTube channel ଆମେ ଅଛି, ଆମର ମିଡ଼ିଆରେ ବି ଅଛି, ତ ସେଥିରେ ଯାଇକି ଦେଖିପାରିବେ, ଫ୍ରି ଅଫ୍ କଷ୍ଟ, ସେମିତି କିଛି ନାହିଁ।
ତ ସେମାନେ ନେକେଡ୍ I ୟୁଟ୍ୟୁବରେ ଯାଇକି ଆପଣ ଦେଖିପାରିବେ।
ଓକେ।
ତ ଆପଣ ସେଇଟା ଭାବିଲେନି ଭାଇ କି ନାଇଁ, ମୁଁ ସେଟା ଆଉ ଗୋଟେ କୋଉ ୱେବ୍ ଚ୍ୟାନେଲ, OTT ପ୍ଲାଟଫର୍ମକୁ ଦେଇପାରିବି କି ୱାର୍ଲଡ ୱାଇଡ୍ ଦେଖିପାରିବେ, ସେଇଭଳିଆ କିଛି ମାଇଣ୍ଡରେ ଆସିନଥିଲା?
ନାଇଁ, ୟୁଟ୍ୟୁବରେ କାହିଁ ୱାର୍ଲଡ ୱାଇଡ୍ ଦେଖିପାରିବେନି? ୟୁଟ୍ୟୁବ୍ ଆନାଦର ପ୍ଲାଟଫର୍ମ ମୋ ହିସାବରେ। ତାପରେ ୱେବ୍ ଚ୍ୟାନେଲ୍ ମାନେ OTT platform କଥା କହୁଛନ୍ତି, ମାନେ OTT platform ମୋର କହିବା କଥା ଯେକୌଣସି OTT platform ବି ଯାହାର ବି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ସବସ୍କ୍ରାଇବର ଅଛନ୍ତି।
ହୁଁ।
ଆମର ଇନିସିଆଲ ଇଣ୍ଟେନସନ୍ ଥିଲା କି ବହୁତ ଲୋକଙ୍କ ପାଖରେ କେମିତି ଆମେ ଚେଷ୍ଟା କରିବୁ ପହଞ୍ଚାଇବା ପାଇଁ।
ବଟ୍ ଗୋଟେ ଫିଲ୍ମ ମେକର ଥାଏ କି ଗୋଟେ ବଡ଼ ପର୍ଦ୍ଦାରେ ତା ସିନେମା ରିଲିଜ ହବ,
ନାଇଁ, ଏଇଟା ଯଦି ଆମକୁ ରେସ୍ପନ୍ସ ଭଲ ମିଳିଲା, ସେଇଟା ମୁଁ ଆପଣ ଏଇଠି ରିଭିଲ୍ କରୁଛି, ମୋର ଆଇଡ଼ିଆ ଅଛି, ତାକୁ ଆମେ ସେନ୍ସର କରିକି ହଁ will take it to at least festival ସର୍କଲକୁ ନେଇକି ଯିବୁ।
ରିଲିଜ କରିବେ,
ଗାର୍ଗୀ ଦିଦି, ଅଭିଷେକ ଭାଇ, ତୁମେ ବହୁତ ସୁନ୍ଦର, ତୁମ ସିନେମା ପାଇଁ ଅଲ୍ the best. Munu କଟକରୁ ଲେଖିଛନ୍ତି।
Thank you so much.
Thank you Monu, thank you.
And ପ୍ରାୟ ମେସେଜ ଗୁଡ଼ିକ ଯାହା ଆସିଥିଲା ମୁଁ ପଢ଼ିଛି। ତ ସେ ସମସ୍ତେ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ ଏବଂ
ସମସ୍ତେ ଦେଖିପାରିବେ।
ସ୍କ୍ରିନିଂ ଦେଖିବେ ଯଦି ସ୍କ୍ରିନ୍ ସେ ପାଇଁ
ସ୍ପେଶାଲ ସ୍କ୍ରିନିଂ ପାଇଁ କେମିତି ଇନଭାଇଟ୍ କରିବେ ଆପଣ?
ସ୍ପେଶାଲ କାରଣ ଆମେ ଏଇଠି ଇନଭାଇଟ୍ କରିଦେଉଛୁ ସମସ୍ତଙ୍କୁ, ସମସ୍ତେ ଆସିପାରିବେ। ଆପଣମାନଙ୍କୁ ବି ସ୍ପେଶାଲ ଇନଭିଟେସନ୍, ନିଶ୍ଚୟ ଆସିବେ, ନିଶ୍ଚୟ ଦେଖିବେ। ତେଣୁ କୌଣସି ଇଏ ନାହିଁ, ସମସ୍ତଙ୍କୁ ଇନଭିଟେସନ୍ ରହିଲା ଆସିବା ପାଇଁ।
ଅଭିଷେକ, ଏ ବର୍ଷ ତ ଆରମ୍ଭ ହେଲା, ଆମେ ସେକେଣ୍ଡ ସିନେମା ପାଇଁ ବସିଥିଲୁ ଏଠି ଆଜି, ସେ ପୁଣି ନେକ୍ସଟ ସିନେମା ପାଇଁ ବି ଆସିବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା,
ତ କେମିତି ଇନଭାଇଟ୍ କରିବେ?
ଆମେ ଏଇଟା ଫିକ୍ସ, ଏଇ ଜାଗାଟା ଫିକ୍ସ କରିଦଉଛୁ।
ମୋତେ ବହୁତ ଫ୍ୟାମିଲିୟର ଲାଗିଲାନି ଏ ଜାଗାଟା, ଘର ଘର ଲାଗିଲାଣି।
ଆମ ଫ୍ୟାମିଲି ତ।
ହଁ,
ସେ କେମିତି ଇନଭାଇଟ୍ କରିବେ ସ୍କ୍ରିନିଂ ଦେଖିବା ପାଇଁ ଏବଂ ନାଲି ଚା ସମ୍ପର୍କରେ?
ଆପଣଙ୍କ ଫ୍ୟାନ୍ ମାନଙ୍କୁ।
ସୋ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଉଛି କି ସମସ୍ତଙ୍କ ପାଖରେ ଇଜିଲି ପହଞ୍ଚିବ। ଆମେ ଯେଉଁ ବିଷୟରେ ସିନେମାରେ କହିବାକୁ ଚାହିଁଛୁ ଯେ ଫୋନ୍ କମ୍ ୟୁଜ୍ କରନ୍ତୁ, ଏଠି କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ଆସିବ ଯେ ଏଇ କେସ୍ରେ ଫୋନ୍ ଅଧିକ ୟୁଜ୍ କରନ୍ତୁ, because ମୁଁ ଯେମିତି କହିଲି ଦୁଇଟା ସାଇଡ଼୍ ଥାଏ, ବଟ୍ ଆପଣ କ'ଣ ଚୁଜ୍ କରିବେ? ତ ଏ କଣ୍ଟେଣ୍ଟ ଦେଖିବା is a good use of the technology. So ଆପଣମାନଙ୍କ ହାତ ପାଖରେ ପୁରା ଏଇଟା ଆଭେଲେବଲ୍ ରହିବ, ଆପଣମାନେ ସମସ୍ତେ ଦେଖିପାରିବେ, ଦେଖନ୍ତୁ, ଫିଡ଼ବ୍ୟାକ୍ ଜଣାନ୍ତୁ।
Gargi madam, thank you and ଆପଣଙ୍କ ଇନଭିଟେସନ୍ ଛୋଟିଆରେ।
ସୋସିଆଲ ମିଡ଼ିଆକୁ ତ ସମସ୍ତେ ବହୁତ ବ୍ୟସ୍ତ, ସମସ୍ତେ ଆଜିକାଲି ସୋସିଆଲ ମିଡ଼ିଆରେ। ତ ଟିକେ ସେ ବ୍ୟସ୍ତତା ଜୀବନରୁ ଟିକେ ସମୟ ବାହାର କରିକି ନେକେଡ୍ ଆଇର ଏଇ ଯେଉଁ ଚଳଚ୍ଚିତ୍ରଟି ଅଛି ତାକୁ ଦେଖନ୍ତୁ। ଏଇ ସିରିଜଟାକୁ ଦେଖିକି ଆପଣମାନଙ୍କର ଭଲ ଭଲ ଫିଡ଼ବ୍ୟାକ୍, ମୁଁ ଜାଣିଛି ଲୋକଙ୍କ ପାଖରେ ଆଜିକାଲି ଏତେ ଇଜି ହେଇଗଲାଣି ଯେ ସବୁ ଜିନିଷ ଗୁଡ଼ାକ କମେଣ୍ଟ ଦେବା ପାଇଁ, ଭଲ ଖରାପ ମିଶେଇକି ଦେଉଛନ୍ତି, ବଟ୍ ଯେତିକି ମୋର ଆଶା ଅଛି କି ଲୋକମାନଙ୍କ ନିଶ୍ଚୟ ଏଇଟା ହୃଦୟସ୍ପର୍ଶୀ ହେବ ଆଉ ନିଶ୍ଚୟ ହେବ, ଆଉ ଡେଫିନେଟଲି ଆପଣଙ୍କ ଫିଡ଼ବ୍ୟାକ୍ ଆମକୁ ବହୁତ କାମ ଦେବ।
ଅଫକୋର୍ସ ହୃଦୟସ୍ପର୍ଶୀ ହେବ। Thank you very much.
Thank you so much.
ପୁରା
I hope କି ଆଜି ଆପଣଙ୍କ ଦିନଟା ବହୁତ ଭଲ ହଉ। ରୋଜ ପାଆନ୍ତୁ, ରୋଜ ଦିଅନ୍ତୁ। Happy rose day.
ଆମ ତରଫରୁ ରୋଜ ଆପଣମାନଙ୍କୁ।
ତ ଆଜି।
ଓହୋ।